କ୍ୱେଶ୍ଚନ୍ କ'ଣ କହିଛି? The least number of five digits that have 144 their HCF. ତ ଅପସନ୍ ନମ୍ବର ଏ ହେବନି, ଅପସନ୍ ନମ୍ବର ସି ହେବନି, ଅପସନ୍ ନମ୍ବର ଡି ହେବନି। ରାଇଟ୍ ଆନ୍ସର୍ ହେଉଛି option number B. Right answer କାହିଁକି ଅପସନ୍ ନମ୍ବର ବି ହେଲା, କମ୍ପ୍ଲିଟଲି ଆପଣମାନଙ୍କ ସହିତ ଡିସ୍କସନ୍ କରିବି ଏବଂ କେମିତି ଅପସନ୍ ବେସ୍ରୁ ମୁଁ କାଟିଲି ସେଇଟା ମଧ୍ୟ ଆପଣମାନଙ୍କୁ କହିବି। ତ ଡେଫିନେଟଲି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ତ କ୍ଲିଅରଲି ଆପଣମାନେ ବୁଝିପାରିବେ ୟା କନସେପ୍ଟ ଏବଂ ଆପଣଙ୍କର ଅପସନ୍ ବେସ୍ରୁ ଆପଣମାନେ କେମିତି କ୍ୱେଶ୍ଚନ୍ ଗୁଡ଼ିକ କାଟିପାରିବେ, ତ ଡିଟେଲ୍ସ ଆପଣମାନଙ୍କୁ କହିବି। ଭିଡ଼ିଓଟି ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ହେଉଛି ଆମର କ୍ଲାସ୍ ଫାଷ୍ଟ ରହୁଛି, ତ ମୁଁ ଏହାର କମ୍ପ୍ଲିଟ୍ ଡିସ୍କସନ୍ ଆଜି କରିବି। ତ ଆପଣଙ୍କର ଟେଷ୍ଟ 1 ଆଜି ରହିବ ମ୍ୟାଥମେଟିକ୍ସର। ତ ମୁଁ 20ଟି କ୍ୱେଶ୍ଚନ୍ ଆଜି ଆଣିଛି ଆପଣମାନଙ୍କ ପାଇଁ। ଯଦି କ୍ଲାସ୍ଟି ଭଲ ଲାଗିଲା, ନିହାତି ଗୋଟିଏ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଯଦି ଏହାର PDF ପାଇବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଟେଲିଗ୍ରାମ ଲିଙ୍କ୍ ଦେଇଦେବି ଡିସ୍କ୍ରିପସନ୍ ବକ୍ସରେ। ତ ନିହାତି ଭାବରେ ଟେଲିଗ୍ରାମରେ ଯୋଡ଼ି ହେଇଯିବେ, ଯାହାଦ୍ୱାରା କି ଆପଣମାନଙ୍କର ହ୍ୟାଣ୍ଡରାଇଟ୍ ଆପଣଙ୍କର ଯାହା ଏଇ ଆମର ସ୍ଲାଇଡ଼୍ରେ ଆମେ ଲେଖିବା, ତ କମ୍ପ୍ଲିଟଲି ଏହାର PDF ଆପଣମାନେ ଆମ ଟେଲିଗ୍ରାମରେ ପାଇଯିବେ। ତେଣୁ ନିହାତି ଭାବରେ ଟେଲିଗ୍ରାମରେ ଜଏନ୍ ହେଇଯିବେ। ଯେଉଁମାନେ ଚାହୁଁଛନ୍ତି ଅନଏକାଡେମୀର କିଛି ବି ସବସ୍କ୍ରିପସନ୍ ନେବା ପାଇଁ, ଆପଣମାନେ ନେଇପାରିବେ। ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ୍ ୟୁଜ୍ କଲେ ଆପଣଙ୍କୁ 10% ଏକ୍ସଟ୍ରା ଡିସକାଉଣ୍ଟ ମିଳିଯିବ। ଏଇଟା ଏପ୍ରିଲ 6ରୁ ଆରମ୍ଭ ହୋଇଛି OCS batch, ଯେଉଁଟାକି ଆପଣମାନଙ୍କର ରହିଛି। ସେକେଣ୍ଡ ଆପଣମାନଙ୍କର ରହିଛି OTET batch, ଯେଉଁଟାକି ଆପଣମାନଙ୍କର ଏପ୍ରିଲ 6ରୁ ଆରମ୍ଭ ହୋଇଛି ବିଜୟ ବ୍ୟାଚ୍। ତ ଆପଣମାନେ ଚାହିଁଲେ ନେଇପାରିବେ। ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ୍ ୟୁଜ୍ କଲେ ଏକ୍ସଟ୍ରା 10% ଡିସକାଉଣ୍ଟ ଆପଣମାନେ ପାଇପାରିବେ। ସୂର୍ଯ୍ୟ ବ୍ୟାଚ୍ ରହିଛି ଆପଣମାନଙ୍କର, ଯେଉଁଟାକି କମ୍ପ୍ରିହେନ୍ସିଭ୍ ବ୍ୟାଚ୍ ରହିଛି OSSC ପାଇଁ। ତ ଆପଣମାନେ ନେଲାବେଳେ ମନେ ରଖିଥାନ୍ତୁ, ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ୍ ୟୁଜ୍ କରନ୍ତୁ, ଡେଫିନେଟଲି ଆପଣମାନଙ୍କୁ ଏଥିରେ 10% ଏକ୍ସଟ୍ରା ଡିସକାଉଣ୍ଟ ମିଳିପାରିବ। ଆପଣମାନଙ୍କର OTET batch 2 ଆରମ୍ଭ ହେବ, ଯେଉଁଟାକି ଆପଣ ଏପ୍ରିଲ 11 ଆରମ୍ଭ ହେଉଛି। ତ ଆପଣମାନେ ନିହାତି ଭାବରେ ଏନରୋଲ୍ କରନ୍ତୁ ଯେଉଁମାନେ OTET ପାଇଁ ପ୍ରିପାରେସନ୍ କରୁଛନ୍ତି। ତ ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ୍ ୟୁଜ୍ କଲେ ଆପଣଙ୍କୁ 10% ଏକ୍ସଟ୍ରା ଡିସକାଉଣ୍ଟ ମିଳିପାରିବ। ଓଡ଼ିଶାର OPSC ଏବଂ ଓଡ଼ିଶା କୌଣସି ଟିଚିଂ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିଲେ, ମନେ ରଖିଥାନ୍ତୁ, ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ୍ ୟୁଜ୍ କଲେ ଆପଣଙ୍କୁ 10% ଏକ୍ସଟ୍ରା ଡିସକାଉଣ୍ଟ ମିଳିପାରିବ। 6 ମନ୍ଥର କୋର୍ସ କିମ୍ବା 12 ମନ୍ଥର କୋର୍ସ ଆପଣମାନେ ନେଇପାରିବେ। ତ ଆପଣମାନଙ୍କର ଫ୍ରି ଟେଷ୍ଟ ସିରିଜ୍ ରହିଛି ଏବଂ ପ୍ଲସ୍ ଟେଷ୍ଟ ସିରିଜ୍ ରହିଛି। ତ ଆପଣ ପ୍ଲସ୍ ଟେଷ୍ଟ ସିରିଜ୍ ଯେତେବେଳେ ନେଉଛନ୍ତି, ମନେ ରଖିଥାନ୍ତୁ, ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ୍ ୟୁଜ୍ କରନ୍ତୁ, ଆପଣଙ୍କୁ 10% ଏକ୍ସଟ୍ରା ଡିସକାଉଣ୍ଟ ମିଳିପାରିବ। ତାପରେ ଆପଣମାନଙ୍କର ରହିଛି, ଯେଉଁମାନେ ଚାହୁଁଛନ୍ତି କୌଣସି ପ୍ଲାନ୍ ନେବା ପାଇଁ, ଜଣେ PCS exam ପାଇଁ, ତ ଆପଣଙ୍କ 1 ମନ୍ଥରୁ ଆରମ୍ଭ କରି 24 ମନ୍ଥ କୌଣସି ବି ପ୍ରାଇସ୍ ଆପଣମାନଙ୍କର କ୍ଲାସ୍ ପରଚେଜ୍ କଲା ସମୟରେ ମନେ ରଖିଥାନ୍ତୁ, ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ୍ଟି ଦେବା ପାଇଁ ଭୁଲିବେନି, ଯାହାଦ୍ୱାରା କି ଆପଣଙ୍କୁ 10% ଏକ୍ସଟ୍ରା ଡିସକାଉଣ୍ଟ ମିଳିପାରିବ। 6 ମାସ, 12 ମାସ, 3 ମାସ ରହିଛି। ଓଡ଼ିଶାରେ କୌଣସି ଟିଚିଂ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିଲେ ନିହାତି ଭାବରେ ଏନରୋଲ୍ କରିପାରିବେ। ଫ୍ରି ଟେଷ୍ଟ ସିରିଜ୍ ଏବଂ ପ୍ଲସ୍ ଟେଷ୍ଟ ସିରିଜ୍ ରହିଛି। ଆପଣମାନେ ପ୍ଲସ୍ ନେଲେ ଆପଣମାନଙ୍କୁ କମ୍ପ୍ଲିଟଲି ସିଲାବସ୍ ସହିତ ଅନଲିମିଟେଡ୍ ପ୍ରାକ୍ଟିସ୍ ଏଥିରେ ମିଳିପାରିବ ଏବଂ ସବୁ ପ୍ରକାର ବେନିଫିଟ୍ ଆପଣମାନେ ଏଥିରେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 କ'ଣ ରହିଛି। ସର୍ବପ୍ରଥମେ ଆପଣମାନେ ଟ୍ରାଏ କରନ୍ତୁ, ତ ତାପରେ ଆପଣମାନେ ଆନ୍ସର୍ ଗୁଡ଼ିକ ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି? A man purchase three blankets at the ₹100 each, five blankets ₹150 each and two blankets at a certain rate which is now slipped off from his memory, but he remember that the average price of the blanket was 150. Find the unknown rate of the two blankets. ତ ବହୁତ ବଢ଼ିଆ କ୍ୱେଶ୍ଚନଟେ ରହିଛି। ତ ସେ ତିନିଟା ବ୍ଲାଙ୍କେଟ୍ କିଣୁଛି, ତ ସେ ତିନିଟା ବ୍ଲାଙ୍କେଟର ପ୍ରାଇସ୍ ହେଉଛି ପ୍ରତ୍ୟେକର 100 ଟଙ୍କା। ତାହେଲେ ତିନିଟା ବ୍ଲାଙ୍କେଟର ସେ କେତେ ଟଙ୍କା କିଣିବ? 300 ଟଙ୍କାରେ କିଣିବ। 3 ଇଣ୍ଟୁ 100, ଠିକ୍ ଅଛି। ପ୍ଲସ୍ ଫାଇଭ୍ ବ୍ଲାଙ୍କେଟକୁ 150 ଟଙ୍କା ଲେଖେ ଇଚ୍ ହେଲେ ତ 5 ଇଣ୍ଟୁ 150 ହେବ। କ୍ଲିଅର? ତ ଆମେ ଏଇଟା କେତେ ହେଇଯିବ ଆମର? 300, 150। ତାହେଲେ ଆମର ଏଟା ହେଲା କେତେ? 300 ପ୍ଲସ୍ 150 ଇଣ୍ଟୁ 5, 15 15 ପଞ୍ଚା 75, 750। ତାହେଲେ ଟୋଟାଲ୍ ହେଲା କେତେ? 1050 ହେଲା କି ନାହିଁ? ତ 1050 ହେଲା ଟୋଟାଲ୍ ପ୍ରାଇସ୍, ଠିକ୍ ଅଛି। ତାପରେ ସେ କହୁଛି, ସେ କେବଳ ମନେ ରଖିଛି କ'ଣ? ଟୋଟାଲ୍ ଯେଉଁ ବ୍ଲାଙ୍କେଟ୍ କିଣିଛି, ଟୋଟାଲ୍ ବ୍ଲାଙ୍କେଟ୍ର ପ୍ରାଇସ୍ କେତେ ମନେ ରଖିଛି? ଏଭରେଜଟା ମନେ ରଖିଛି 150, ଠିକ୍ ଅଛି। ତା ଟୋଟାଲ୍ କେତେଟା କିଣିଛି? ଆଉ ରେଷ୍ଟ ରହିଛି ଦୁଇଟା। ତ ଟୋଟାଲ୍ ହେଲା ଇଏ 5 3 8 2 10, ତାହେଲେ 10ଟାକୁର ଏଭରେଜ୍ ହେଉଛି 150। ତାହେଲେ 10 ଗୁଣନ 150 1500 ଟଙ୍କା। ବୁଝିହେଲା କି ନାହିଁ? ତ ଟୋଟାଲ୍ 1500 ଟଙ୍କାରେ କିଣିଛି, ସିଏ ଏବେ ପାଉଛି 1050। ତାହେଲେ ଆମେ ରେଷ୍ଟର ଆମେ ପାଇଯିବା। 1050 ମାଇନସ୍ କଲେ 450 ହେଇଯିବ, ଠିକ୍ ଅଛି। 450 ହେଇଗଲା ରେଷ୍ଟ। ତ ସେ 450 ଟଙ୍କା ଦେଇକି ରେଷ୍ଟଟାକୁ କିଣିଛି। ବୁଝିହେଲା କି ନାହିଁ? ତ ରାଇଟ୍ ଆନ୍ସର୍ ହେବ ଦୁଇଟାର, ଯେଉଁଟାକି ଦୁଇଟାକୁ ସେ ମାଗିଛି find the unknown rate of the two blanket। ତ ଦୁଇଟାର ଯଦି ପ୍ରାଇସ୍ ଆମେ 450 ଟଙ୍କା ଜାଣିଲେ, ତାହେଲେ 450 ବାଇ 2 କରିଦେବା, ଯେଉଁଟାକି ଆମର 225 ଟଙ୍କା। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ହେବ କ'ଣ? Find the unknown rate of two blanket। Two ବ୍ଲାଙ୍କେଟ୍ର price ସେ ମାଗିଛି ନା ରେଟ୍ ଅଫ୍ ମାଗିଛି? Find the unknown rate of two blanket। ତାହେଲେ 225 ଟଙ୍କା ହେବ ରାଇଟ୍ ଆନ୍ସର୍। କ'ଣ ହେବ? 225 ଟଙ୍କା ରେଟ୍ ଅଫ୍ ଟୁ ବ୍ଲାଙ୍କେଟ୍ ହେଲା। ରେଟ୍ ଅଫ୍ ମାନେ ତ ରେଟ୍ ଅଫ୍ ମାନେ ସିଏ ଦୁଇଟାଙ୍କର ପ୍ରାଇସ୍ ମାଗିନି, ସେଠି ମାଗିଛି ଗୋଟିଏ ରେଟ୍ରେ ହେଲା, ରେଟ୍ ଅଫ୍ ଟୁ ବ୍ଲାଙ୍କେଟ୍। ତାହେଲେ ରେଟ୍ ଅଫ୍ ମାଗିଲା ମାନେ ସେଟା ଆମେ ଗୋଟିଏ ବ୍ଲାଙ୍କେଟ୍ର ପ୍ରାଇସ୍ କାଟିଦେଲେ 225 ଟଙ୍କା। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ବୁଝିହେଲା କି ନାହିଁ? ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 2. If X is the interest of Y and Y is the interest of Z, the rate and the timing is the same on both the cases. ତ ଏଠି କହୁଛି ସେମ୍ କେସ୍ରେ ଟାଇମ୍ଟା ହେଉଛି ସମାନ। What is the relation between X and Y and Z? ବଢ଼ିଆ କ୍ୱେଶ୍ଚନଟା ଅଛି। ସେ କହୁଛି if X is the interest of Y, ୱାଇର ହେଉଛି ଇଣ୍ଟରେଷ୍ଟ ହେଉଛି ଏକ୍ସ। ବୁଝି ହେଉଛି କି? ତାହେଲେ ଆମେ ଯଦି ଦେଖିବା ଏକ୍ସ, ସେ କହୁଛି ଏକ୍ସ ଦ ଇଣ୍ଟରେଷ୍ଟ, ତାହେଲେ ଆମେ ଜାଣିଛନ୍ତି ଇଣ୍ଟରେଷ୍ଟର ଫର୍ମୁଲା ହେଉଛି X equal to PTR by 100, PTR by 100। ତେଣୁ ଆମେ ଏଠି ୱାଇର ଇଣ୍ଟରେଷ୍ଟ ଅଛି, ତାହେଲେ ୱାଇ ହେଲା ମୂଳଧନ ହେଲା, ୱାଇ ଇଣ୍ଟୁ ଆମର ଯେଉଁଟାକି କ'ଣ, ଯେଉଁଟାକି ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା PTR R by 100, ଯେଉଁଟାକି ମୁଁ ଲେଖିଗଲି PTR। ଏଟା ହେଲା ମୂଳଧନ, ଏଟା ହେଲା ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ, ଟାଇମ୍ଟା ନେଇଗଲେ ଟି, ବୁଝିଗଲେ କି? ତାପରେ ବାଇ 100 ଲେଖିଦେଲି। ତ ଏଟାକୁ ଆମର ହେଇଗଲା ଏତିକି। ତାପରେ ନେକ୍ସଟ କହୁଛି କ'ଣ ନା Y the interest of Z। ତାହେଲେ Y the interest of Z ହେଲେ ତ ଆମେ ଲେଖିପାରିବା କ'ଣ ନା Y equal to Z into R into T divided by 100 ଲେଖିପାରିବା କି ନାହିଁ? ଠିକ୍ ଅଛି। ସିଏ କହୁଛି ଦୁଇଟା କେସ୍ରେ ସମାନ ହେବ। କ'ଣ କହୁଛି? ଟାଇମ୍ ହେଉଛି ସମାନ। ଟାଇମ୍ ମାନେ ୟାର ଟାଇମ୍ ଯେତିକି, ୟାର ଟାଇମ୍ ସେତିକି। ଠିକ୍ ଅଛି। ତାହେଲେ ଆମେ ଦେଖନ୍ତୁ, ଏଇ ଦୁଇଟାର ଟାଇମ୍ ଯଦି ସମାନ ଅଛି, ତାକୁ ଆମେ ବର୍ତ୍ତମାନ ସମାନ କରିବା। କେମିତି କରିବା ଦେଖନ୍ତୁ। ଉପରେ ଯେଉଁ ଇକ୍ୱେସନଟା ଅଛି, ତାକୁ ଆମେ ଲେଖିପାରିବା କ'ଣ? ଏଇଟା ହେଲା ଇକ୍ୱେସନ୍ 1, ଏଇଟା ହେଲା ଇକ୍ୱେସନ୍ 2। ତ ଉପରେ ଇକ୍ୱେସନଟା ଲେଖିପାରିବା ଏକ୍ସ ଡିଭାଇଡେଡ଼ ବାଇ ୱାଇ ହେଲା। ଉପରେ ଏପଟର ମଲ୍ଟିପୁଲ୍ ହେଇକି ଥିଲା, ଏପଟରୁ ଆସିଲା ଡିଭାଇଡ଼ ହେଇଯିବ। ତ X by Y equal to R T divided by 100, ବୁଝି ହେଉଛି କି? ତାପରେ ଏଟାକୁ ଆମେ ଲେଖିପାରିବା Y Z, sorry, Y divided by Z equal to R into T divided by 100. ତ ବର୍ତ୍ତମାନ ଏପଟର ଏଇଟା ଇକ୍ୱାଲ୍ ଟୁ ଏଇଟା ନା, ତାହେଲେ ଏଇଟା ଇକ୍ୱାଲ୍ ଟୁ ଏଇଟା ହେବ, ବୁଝି ହେଉଛି କି? ତାହେଲେ X by Y equal to Y by Z, ବୁଝି ହେଉଛି କି? X by Y equal to Y by Z। ତାହେଲେ ଆମେ ବର୍ତ୍ତମାନ ଲେଖିପାରିବା କ'ଣ ନା Y square equal to X Z। ତ କେଉଁ ଅପସନ୍ଟା ଠିକ୍ ଅଛି? Y square equal to X Z, option number C ହେଉଛି ଏହାର ରାଇଟ୍ ଆନ୍ସର୍। ବୁଝିହେଲା କି ନାହିଁ? ତ ଏଇ ଟାଇପ୍ର ମଧ୍ୟ କ୍ୱେଶ୍ଚନ୍ ଆପଣମାନଙ୍କର ଆସିପାରେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୋଟେ ଆମର ବୋଟ୍ ଷ୍ଟ୍ରିମ୍ର କ୍ୱେଶ୍ଚନ୍ ପଡ଼ିଛି, କ୍ୱେଶ୍ଚନ୍ ନମ୍ବର 3। ତ ଆପଣମାନେ ପ୍ରଥମେ ଟ୍ରାଏ କରନ୍ତୁ। A man can row upstream at 25 km per hour and downstream at 35 km per hour and then find the speed of the man in still water. ତ ଷ୍ଟିଲ୍ ୱାଟର ପଚାରିଛି। ତ ଆପଣମାନେ ୟାର ଗୋଟେ ଫର୍ମୁଲା ଜାଣିଥିବେ। ଫର୍ମୁଲା କ'ଣ ନା, ଫର୍ମୁଲା ହେଉଛି ଯେତେବେଳେ ଅପଷ୍ଟ୍ରିମ୍ ଦେଇଥିବ ହେଲା, ଅପଷ୍ଟ୍ରିମ୍ରେ ଆପଣମାନେ ଜାଣନ୍ତି you plus ଭି ନା U minus V? U minus V। ଅପଷ୍ଟ୍ରିମ୍ଟା ହେଲା you minus V. Down stream କହିଲେ ଡାଉନ୍ ଷ୍ଟ୍ରିମ୍ଟା ହେଉଛି ତଳକୁ ଆସିଥିବ। ଡାଉନ୍ ଷ୍ଟ୍ରିମ୍ ମାନେ କ'ଣ? ଯେଉଁ ଦିଗରେ ସ୍ରୋତ ଯାଉଛି, ତ ସେଇ ଦିଗରେ ଯଦି ବୁଟ୍ଟା ଯାଉଥିବ, ସେଇଟା ହେଲା ଡାଉନ୍ ଷ୍ଟ୍ରିମ୍। ତ ସବୁବେଳେ ସେଇଟା ପ୍ଲସ୍ ହୁଏ। ଆପଣମାନେ ଯେତେବେଳେ କ'ଣ ନଈରେ ପହଁରୁଥିବେ, ଯେତେବେଳେ ମନେକର ପାଣିଟା ଯେଉଁ ଦିଗରେ ଯାଉଥିବ, ତ ସେଇ ଦିଗରେ ଯେତେବେଳେ ଆପଣ ପହଁରନ୍ତି, ତ ଆପଣମାନଙ୍କୁ ଇଜି ହୁଏ, କାହିଁକିନା ଆପଣଙ୍କର ସ୍ପିଡ଼ ରହିଲା, ତା ସହିତ ବୁଟ୍ର ମଧ୍ୟ ସ୍ପିଡ଼, ମାନେ ଆମର ସ୍ରୋତର ମଧ୍ୟ ସ୍ପିଡ଼ ରହିଲା। ତ ସେଥିପାଇଁ ଦୁଇଟାଙ୍କର ପ୍ଲସ୍ ହେଇକି ସିଏ ଅଧିକା ଜୋରରେ ଆପଣ ଯାଇପାରନ୍ତି। ଯେତେବେଳେ ଉପରକୁ ଉପରକୁ ଉଠୁଥିବେ, ତ ଆପଣଙ୍କୁ କଷ୍ଟ ହୁଏ। ସେଥିପାଇଁ ସେଠି କ'ଣ ହେବ? ସ୍ରୋତଟାକୁ ଆପଣ କାଟିକି ଯାଆନ୍ତି, ବୁଝିହେଲା କି? ତେଣୁ ଗୋଟେ ହେଲା you plus ଭି, ଆଉ ଗୋଟେ ହେଲା U minus V। Down stream up stream ଭାବରେ ଜାଣିଗଲେ, ଡାଉନ୍ ଷ୍ଟ୍ରିମ୍ଟା ସବୁବେଳେ ପ୍ଲସ୍ ହୁଏ, ଅପ୍ ଷ୍ଟ୍ରିମ୍ଟା ହେଲେ ମାଇନସ୍ ହେବ, ବୁଝିହେଲା? ତ ଦୁଇଟା ଆଗେ ମିଶେଇ ଦେଲେ କ'ଣ ହେବ ନା ଆମେ ଦେଖନ୍ତୁ, ଆମେ ଦୁଇଟା down stream, up stream. Down stream କେତେ ଦେଇଛି? 25, sorry, down stream 35, up stream ଦେଇଛି 25। ତ ଆପଣ ଜାଣିପାରୁଥିବେ, ଯଦି ଡାଉନ୍ ଷ୍ଟ୍ରିମ୍ଟା ହେଉଛି 25, ସରି, 35 ଏବଂ ଅପ୍ ଷ୍ଟ୍ରିମ୍ଟା ହେଉଛି 25, ତ ଆମେ ଯଦି କାଇ ମାନେ ବାହାର କରିବା, କ'ଣ ବାହାର କରିବା? ସେ ମାଗିଛି ଷ୍ଟିଲ୍ ୱାଟର। ତ ୱାଟରର ସ୍ପିଡ଼ଟା କେତେ? ୱାଟର ସ୍ପିଡ଼ ଯେତେବେଳେ କାଢ଼ିବା, ଆମେ କ'ଣ କରିବା? ୱାଟର ସ୍ପିଡ଼ ମାନେ ୟୁର ସ୍ପିଡ଼ଟା କାଢ଼ିବାକୁ ପଡ଼ିବ। ବୁଝିହେଉଛି କି? ୟୁର ସ୍ପିଡ଼ଟାକୁ କାଢ଼ିବାକୁ ପଡ଼ିବ। ତ ୟୁର ସ୍ପିଡ଼ କାଢ଼ିଲେ କ'ଣ ହେବ? ଦୁଇଟାଙ୍କୁ ମିଶାଇ ଦେବା, ହେଲା? ଦୁଇଟାଙ୍କୁ ମିଶାଇ ଦେଇକି ବାଇ ଟୁ କରିଦେବା। ତାହେଲେ your value କାଢ଼ିବା, କ'ଣ କରିବା? Your value କାଢ଼ିଲେ କ'ଣ ହେବ ନା ଦୁଇଟାଙ୍କୁ ମିଶାଇ ଦେବା, ବାଇ ଟୁ କରିଦେବା। ତାହେଲେ 25 ପ୍ଲସ୍ 35 ଯେଉଁଟାକି ହେଲା 60, ବାଇ ଟୁ ଯେଉଁଟାକି 30। ବୁଝିଲା କି? ଏଟା ହେଲା କ'ଣ ନା ଯେଉଁଟାକି ଷ୍ଟିଲ୍ ୱାଟରର ମେନ୍ ହେଲା। ଏଟା ହେଉଛି ମେନ୍ର ସ୍ପିଡ଼ଟା। ବୁଝିହେଉଛି? ଏଇଟା ହେଲା ମେନ୍ର ସ୍ପିଡ଼, ଏଟାର ବି ଏଟା ମେନ୍ର ସ୍ପିଡ଼, ଏଟା ହେଲା ବୋଟ୍ର ସ୍ପିଡ଼, ଏଟା ହେଲା ବୋଟ୍ର ସ୍ପିଡ଼। ବୁଝିହେଲା କି ନାହିଁ? ସେ ଯଦି ପଚାରିଥାନ୍ତା ବୋଟ୍ର ସ୍ପିଡ଼ କେତେ, ତ ବୋଟ୍ର ସ୍ପିଡ଼ କେମିତି କାଢ଼ିବା? ଦୁଇଟା ଆଙ୍କେ ଫେଡ଼ିଦେବା, ବଡ଼ରୁ ସାନ ଫେଡ଼ିଦେବା। ତାହେଲେ 35ରୁ 25 ଯିବ, କେତେ ହେବ ନା ଆମର 10, 10 ବାଇ ଟୁ ଯେଉଁଟାକି 5। ତାହେଲେ ବର୍ତ୍ତମାନ ଆମେ ପାଇଗଲେ ବୋଟ୍ର ସ୍ପିଡ଼ 5 କିଲୋମିଟର ପର ଆୱାର ଏବଂ ଯେଉଁଟାକି ବୋଟ୍ର ନୁହେଁ, ଏଟା ଯେଉଁଟାକି ମାନେ ୱାଟର ହେଲା, ୱାଟର, ଷ୍ଟିଲ୍ ୱାଟର ସ୍ପିଡ଼ଟା ପାଇଗଲେ। ଏବଂ ଏଟା ହେଉଛି କ'ଣ ନା ଆମର ଯେଉଁଟାକି speed of the man of still water, ମେନ୍ର speed. ଏଟା ହେଲା ମେନ୍ର ସ୍ପିଡ଼ ଏବଂ ଏଟା ହେଉଛି ଆମର ଯେଉଁଟାକି ଷ୍ଟ୍ରିମ୍ର ସ୍ପିଡ଼। ବୁଝିହେଉଛି କି? ତ ସେଇ ହିସାବରେ ଆପଣମାନେ କାଢ଼ିପାରିବେ। ତ ରାଇଟ୍ ଆନ୍ସର୍ ହେବ option number C, 30 kilometer per hour. Clear? Next କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କର କ୍ୱେଶ୍ଚନଟି ଅଛି, ସବ୍ ଡୁପ୍ଲିକେଟ୍ ରେସିଓ। ତ ଆପଣମାନେ ଏଥିରେ ଗୋଟେ କ୍ୱେଶ୍ଚନ ବହୁତ ସମୟରେ ଆସେ, ସବ୍ ଡୁପ୍ଲିକେଟ୍ ଗୋଟେ, ଡୁପ୍ଲିକେଟ୍ ଗୋଟେ, ଟ୍ରିପ୍ଲିକେଟ୍ ଗୋଟେ ଏବଂ ସବ୍ ଟ୍ରିପ୍ଲିକେଟ୍ ଗୋଟେ। ତ ଆପଣମାନେ ଥରିଏ ବୁଝିଦେଲେ ଆପଣମାନେ ଆନ୍ସର୍ କରିପାରିବେ। ଦେଖନ୍ତୁ, ଡୁପ୍ଲିକେଟ୍ କ'ଣ? ଡୁପ୍ଲିକେଟ୍ଟା ହେଉଛି ଯେଉଁଟାକି ସ୍କୋୟାର ହେବ। ମାନେ ପଚାରିଥିବ ଡୁପ୍ଲିକେଟ୍ 1:4ର ଡୁପ୍ଲିକେଟ୍ କେତେ, ତ ୱାନ୍ର ସ୍କୋୟାର ଇସ୍ ଟୁ ଫୋର୍ର ସ୍କୋୟାର, ଏଇଟା ହେଲା ଡୁପ୍ଲିକେଟ୍। ତାହେଲେ 1:16 ହେବ। ଯଦି ପଚାରିଥିବ 1:4ର ସବ୍ ଡୁପ୍ଲିକେଟ୍ କେତେ, ଯେତେବେଳେ ପଚାରିଥିବ ସବ୍ ଡୁପ୍ଲିକେଟ୍, ସେଠି କ'ଣ ହେବ? ୱାନ୍ର ରୁଟ୍ ଓଭର ଇସ୍ ଟୁ ଫୋର୍ର ରୁଟ୍ ଓଭର। ତାହେଲେ ୱାନ୍ ରୁଟ୍ ଓଭର ହେଲା ୱାନ୍, ଫୋର୍ର ରୁଟ୍ ଓଭର ହେଲା ଟୁ। ବୁଝିଲା କି ନାହିଁ? ସେମ୍ କ୍ୱେଶ୍ଚନ୍, ମନେକର ଆମେ ପଚାରିଥିବା 1:8ର, ସେ ପଚାରିଥିବ 1:8ର ଟ୍ରିପ୍ଲିକେଟ୍ଟା କେତେ, ଟ୍ରିପ୍ଲିକେଟ୍ ପଚାରିଥିବ କେତେ, ତ କ'ଣ କରିବେ? କ୍ୟୁ କରିବେ, ୱାନ୍ର କ୍ୟୁ ଇସ୍ ଟୁ ଏଇଟ୍ର କ୍ୟୁ। ତ ୱାନ୍ର କ୍ୟୁ ହେଲା ୱାନ୍, ଏଇଟ୍ର କ୍ୟୁ ହେଲା 512, 512। ଯଦି ସବ୍ ଟ୍ରିପ୍ଲିକେଟ୍ ପଚାରିଥିବ, ସବ୍ ଟ୍ରିପ୍ଲିକେଟ୍, ତାହେଲେ 1:8ରେ ସବ୍ ଟ୍ରିପ୍ଲିକେଟ୍ ପଚାରିଲେ ୱାନ୍ର ରୁଟ୍ କ୍ୟୁ ଆଉ ଏଇଟ୍ର ରୁଟ୍ କ୍ୟୁ। ତ ୱାନ୍ ରୁଟ୍ କ୍ୟୁ ହେଲା ୱାନ୍ ଏବଂ ଏଇଟ୍ର ରୁଟ୍ କ୍ୟୁ ହେଉଛି ଟୁ। ବୁଝି ହେଉଛି କି? ତାହେଲେ 1:8ର ସବ୍ ଟ୍ରିପ୍ଲିକେଟ୍ଟା ହେଉଛି 1:2। ତ ସିଏ ପଚାରିଛି sub duplicate of 1:2। ତାହେଲେ ଡୁପ୍ଲିକେଟ୍ ପଚାରିଛି ମାନେ କ'ଣ ହେବ ନା ରୁଟ୍ ସବ୍ ଡୁପ୍ଲିକେଟ୍ ପଚାରିଛି ନା, ତ ରୁଟ୍ ଓଭର ହେଇଯିବ। ତ ୱାନ୍ ରୁଟ୍ ଓଭର ଆଉ ଫୋର୍, ୱାନ୍ ରୁଟ୍ ହେଲା ୱାନ୍, ଫୋର୍ ରୁଟ୍ ଓଭର ହେଲା ଟୁ। ତାହେଲେ 1:2 ହେବ right answer, option number A ହେବ ୟାର ରାଇଟ୍ ଆନ୍ସର୍। ବୁଝିହେଲା କି ନାହିଁ? ତ ଏଇ ଟାଇପ୍ର ଆପଣ ଯେତେବେଳେ କ୍ୱେଶ୍ଚନ୍ ଆସିବ, ଆପଣମାନେ ଏବେ କରିପାରିବେ। ଡୁପ୍ଲିକେଟ୍ ପଚାରିଲେ ସ୍କୋୟାର, ସବ୍ ଡୁପ୍ଲିକେଟ୍ ପଚାରିଲେ ରୁଟ୍ ଓଭର, ଟ୍ରିପ୍ଲିକେଟ୍ ପଚାରିଲେ କ୍ୟୁ, ସବ୍ ଟ୍ରିପ୍ଲିକେଟ୍ ପଚାରିଲେ ରୁଟ୍ କ୍ୟୁ। ବୁଝିହେଲା କି? ତ ଏଇ ଟାଇପ୍ର ଆପଣଙ୍କର କ୍ୱେଶ୍ଚନ୍ ରହିଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଏ ସିଷ୍ଟର୍ନ ଆପଣଙ୍କର is filled by a tap in 3.1/2 hour, ମାନେ 3.5 ଘଣ୍ଟା ଲାଗୁଛି ସମୟ ଆଉ। Due to the leak in bottom the cistern, it take hour and half an hour, half an ମାନେ ଅଧଘଣ୍ଟା, cistern half an hour to longer to fill the cistern। ତ ଅଧଘଣ୍ଟା ଅଧିକା ସମୟ ଲାଗୁଛି। ବୁଝି ହେଉଛି କି? ଦେଖନ୍ତୁ, ଏଇଠି ମନେକର ଗୋଟେ ଆପଣଙ୍କର ପାଣି ଟାଙ୍କି ଅଛି, ହେଲା? ତ ଆପଣ କ'ଣ କରୁଛନ୍ତି? ଗୋଟେ ୱାଟର ମାନେ ଗୋଟେ ପାଇପ୍ ସାହାଯ୍ୟରେ ଏଇ ପାଣି, ଏଇ ଯେଉଁ ପାଣିଟା ଏଇ ଯେଉଁ ମନେକର ଗୋଟେ ମାନେ ଆମର ଜାଗା ଅଛି, ତ ଆପଣ ତାକୁ ଫୁଲ୍ କରୁଛନ୍ତି, ହେଲା? ମାନେ କ'ଣ, ପାଣି ପୁରଉଛନ୍ତି। ପାଣି ପୁରାଇଲେ ଏଇଟା ଫୁଲ୍ ହେବା ପାଇଁ ଲାଗୁଛି 3.5 ଘଣ୍ଟା। କେତେ ସମୟ ଲାଗୁଛି? 3.5 ଘଣ୍ଟାରେ ଏଇଟା ଫୁଲ୍ ହେଇଯାଉଛି। ବୁଝି ହେଉଛି? କିନ୍ତୁ ଏଠି ଗୋଟେ ଲିକ୍ ଅଛି, ଯେଉଁ ବାଟେ ପୁରିଲା ସମୟରେ ଆପଣଙ୍କର ପାଣି ବୋହି ଯାଉଛି। ତ ବୋହି ଯାଉଛି ବୋଲି ତ ସିଏ କ'ଣ କହୁଛି ଯେ ବୋହି ଯାଉଛି ବୋଲି ଅଧଘଣ୍ଟା ଅଧିକା ସମୟ ଲାଗୁଛି, ତାମାନେ 4 ଘଣ୍ଟା ସମୟ ଲାଗୁଛି। ବୁଝିହେଲା କି ନାହିଁ? ତ ଏଠି ଲାଗୁଛି 3.5 ଘଣ୍ଟା, ଏଠି ଲାଗୁଛି 4 ଘଣ୍ଟା। ତ ଆପଣମାନେ କେମିତି କରିବେ? ଦେଖନ୍ତୁ, ତ ଆମେ ଯେତେବେଳେ ଏ ପାଇପ୍ ଦ୍ୱାରା ପୁରଉଛନ୍ତି, ତାକୁ 3.5 ଘଣ୍ଟା ଲାଗୁଛି। 3.5 ଘଣ୍ଟା କଲେ ତିନି ଦୁନେ ଛଅ, ଏକ ସାତ, 7/2 ଆୱାର ଲାଗୁଛି। ଯେତେବେଳେ ପାଣି ଏଟା ରହିଛି କ'ଣ ଆମର, ଏଟା ପ୍ଲସ୍ରେ ଅଛି, କିନ୍ତୁ ଆଉ ଗୋଟେ ଯେତେବେଳେ ମାଇନସ୍ ଆସିଗଲା, ଯେଉଁଟାକି ଲିକ୍ ପାଣି, ତ ଏ ମାଇନସ୍ ବି ତାକୁ କେତେ ସମୟ ଲାଗିଲା? 4 ଘଣ୍ଟା ଲାଗିଲା। ତ ବର୍ତ୍ତମାନ ମୁଁ କ'ଣ କରିବି? ଉପରେ ଗୋଟେ 2 ଗୁଣ ଦେବି, ତଳେ ଗୋଟେ 2 ଗୁଣ ଦେବି, କାହିଁକିନା ଏଇଟା ଗୋଟେ ପୂର୍ଣ୍ଣାଙ୍କରେ ଆସୁଛି। ତ ମୁଁ ତାକୁ ମାନେ ଗୋଟେ ମାନେ କ'ଣ ଟୋଟାଲ ଗୋଟେ ନ୍ୟୁମେରିକାଲ, ଯେଉଁଟାକି ଆମ ନ୍ୟାଚୁରାଲ ନମ୍ବରରେ କନଭର୍ଟ କରିବି, ଗୋଟେ ଇଣ୍ଟିଜରରେ କନଭର୍ଟ କରିବା ପାଇଁ ଚାହିଁବି। ତାହେଲେ ଏ ଏଟା ହେଲା, ତ ଏ ମାଇନସ୍ ବି ଏଟା ହେଲା, କାହିଁକିନା ଏଟା ମାଇନସ୍ ରଖିଲି, ଯେହେତୁ ଏଟା ଲିକ୍ ଅଛି, ତ ବାହାର କରିଦେଉଛି ପାଣିଟା। ତ ଇଏ ହେଲା କେତେ? 7, ଇଏ ହେଲା ଆମର 8। ତା ମାନେ ଏ ଯେଉଁ ଇଏଟା 7 ଘଣ୍ଟା ଲାଗୁଛି ଆଉ ଏ ମାଇନସ୍ ବି ଗଲାବେଳକୁ 8 ଘଣ୍ଟା। ତ ମୁଁ ୟାର LCM ନେଇଯିବି, କେତେ ହେବ? 56 ହେଇଯିବ। ତାହେଲେ ଏ କରୁଛି 8 ପାର୍ଟ ଆଉ ଏ ମାଇନସ୍ ବି କରୁଛି 7 ପାର୍ଟ, ତାହେଲେ 8 ସତା 56। ଏଟା ତାମାନେ 7 8ର ଲସ୍ ଗଲା 56। ଯଦି 56ଟା ଟୋଟାଲ ଫୁଲ୍ ହେବା ପାଇଁ 56 ପାର୍ଟ ଲାଗୁଛି, ତ 7 ଘଣ୍ଟାରେ ସେ ଫୁଲ୍ କରୁଛି, ତାହେଲେ ଘଣ୍ଟାକୁ କେତେ ଫୁଲ୍ କରୁଛି? 8 ପାର୍ଟ ଫୁଲ୍ କରୁଛି। ଟୋଟାଲ ପାର୍ଟ ହେଲା 56, ସେ 8 ଘଣ୍ଟାରେ ଫୁଲ୍ କରୁଛି, ତାମାନେ ପର୍ ଆୱାରରେ ସେ କେତେ ଫୁଲ୍ କରୁଛି? 7 ପାର୍ଟ ଫୁଲ୍ କରୁଛି। ତାହେଲେ ଯେହେତୁ ଏ ଏଠି କରୁଛି 8 ଫୁଲ୍, ଏଠି ଏ ମାଇନସ୍ ବି ହେଉଛି 7, ତାହେଲେ ନିହାତି ଭାବରେ ବି 1 ଲସ୍ କରିଦେଉଛି କି ନାହିଁ? ବି ଯେଉଁ ଲିକ୍ ପାଇଁ ସିଏ କ'ଣ ହେଉଛି, ପାଣି ଫୁଲ୍ ହେଇପାରୁନି, ତାହେଲେ ବି 1 ଲସ୍ କରିଦେଉଛି। ସିଏ କହୁଛି କ'ଣ ନା, if the cistern is full, how long will take to leak the empty? ତାହେଲେ ଯଦି ଫୁଲ୍ ଅଛି ଟାଙ୍କିଟି, ଟାଙ୍କିଟା ଯଦି ଫୁଲ୍ ଅଛି, ବୁଝିହେଉଛି କି, ତାହେଲେ ଟୋଟାଲ ଫୁଲ୍ ଟାଙ୍କିକୁ ମାନେ କ'ଣ କରିବା ପାଇଁ, କାଢ଼ିବା ପାଇଁ ତାକୁ କେତେ ସମୟ ଲାଗିବ? ତାହେଲେ ଯଦି ଗୋଟେ ପାର୍ଟ ବି କରୁଛି ବା ବି କାଢ଼ୁଛି, ତ ଟୋଟାଲ ଫୁଲ୍ ଅଛି 56 ପାର୍ଟ ଅଛି, ତ 56 ପାର୍ଟକୁ ଫୁଲ୍, 56 ପାର୍ଟ ଅଛି ସିନା, କିନ୍ତୁ ଦେଖନ୍ତୁ ଏଠି ଆମେ ଯେହେତୁ 2 ଗୁଣିଛନ୍ତି, ତ ସେଟାକୁ ପୁଣି 2 ହରିବାକୁ ପଡ଼ିବ। ତେଣୁ 2 ଯେହେତୁ ଗୁଣିଛନ୍ତି, ଏଇଟା ହରିଦେବା। ତ ଟୋଟାଲ 28ଟା ପାର୍ଟ, ତ 28ଟା ପାର୍ଟକୁ ଫୁଲ୍ ଯଦି ଗୋଟେ ପାର୍ଟ ବି କାଢ଼ୁଛି, ତାହେଲେ 28ଟା ପାର୍ଟକୁ କାଢ଼ିବା ପାଇଁ କେତେ ସମୟ ଲାଗିବ? 28 ଘଣ୍ଟା ଲାଗିବ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ତ ଆପଣମାନେ ଏଠି ନ ଗୁଣିକି ମଧ୍ୟ କରିପାରିଥାନ୍ତେ। ତ ମୁଁ ଆପଣଙ୍କୁ ବୁଝାଉଛି କେମିତି କରିଥାନ୍ତେ ନ ଗୁଣିକି। ତ ଆପଣମାନେ ଏଠି କେମିତି ଗୁଣନ କରିବେନି। 7/2 ଅଛି, ଏଠି 4 ଅଛି, ହେଲା। 7/2 ଆଉ 4ର LCM କାଢ଼ିବେ। ମନେ ରଖନ୍ତୁ, 7/2 ଆଉ 4ର ଆମେ LCM କାଢ଼ିବା। କେମିତି କାଢ଼ିବା? ଦେଖନ୍ତୁ, LCM କାଢ଼ିବା ପାଇଁ ହେଲେ ତ ଯେହେତୁ ଏଇଟା ଗୋଟେ ଭଗ୍ନାଂଶ ଅଛି, ତାକୁ କେମିତି କାଢ଼ିବା ନା କ'ଣ କରିବା ନା ଉପରମାନଙ୍କର ଲସାଗୁ ଏବଂ ତଳମାନଙ୍କର ଗସାଗୁ। ତଳମାନଙ୍କର ଗସାଗୁ ମାନେ ଏଠି କିଛି ନାହିଁ ମାନେ 1, ତଳମାନଙ୍କର ଗସାଗୁ ହେଲା 1। ଉପରମାନଙ୍କର ଲସାଗୁ ହେଉଛି 7 28, ତ 28 ହେବ ଉପରମାନଙ୍କର କେତେ ଲସାଗୁ ହେବ 28। ତାହେଲେ 7/2 ଆଉ 4ର ଲସାଗୁ ହେଉଛି 28, ତାହେଲେ 28 ଆମେ ଲେଖିପାରିବା ଏଠି, ଠିକ୍ ଅଛି। ଦେଖନ୍ତୁ, ମୁଁ ଆଉ ଗୋଟେ କଲର୍ ଅଲଗା ଲଗାଉଛି। 28 ଲେଖିଲେ, ତ 28 ଲେଖିଲା ପରେ 28କୁ ଆମେ କ'ଣ କରିବା? ଭାଗ କରିବା। କାହା ଦ୍ୱାରା? 7/2 ଦ୍ୱାରା ଭାଗ କଲେ କେତେ ଆସିବ? 28 ବାଇ 7/2, ତ 8 ଆସିଯିବ କି ନାହିଁ? 8 ଆସିଗଲା। ସେମିତି 28କୁ ଆମେ 4 ଦେହରୁ ଭାଗ କରିବା, 4 ସତା 28, ତେଣୁ 7 ଆସିଯିବ। ଦେଖନ୍ତୁ, ଏଠି ଆପଣଙ୍କର ଏ କରୁଛି 8ଟା ପାର୍ଟ, ଆଉ ଏରୁ ବି ଯେତେବେଳେ ମାଇନସ୍ କରୁଛନ୍ତି 7ଟା ପାର୍ଟ ରହୁଛି। ତାହେଲେ ବି କେତେଟା ପାର୍ଟ କରୁଛି? ଗୋଟେ ପାର୍ଟ। ତାହେଲେ ଗୋଟେ ପାର୍ଟ ସେ ଫିଲ୍ଅପ୍ ମାନେ ଫାଙ୍କା କରୁଛି। ତାହେଲେ 28ଟା ଟୋଟାଲ ପାର୍ଟକୁ ସେ କେତେ ସମୟ ଲାଗିବ? 28 ବାଇ 1, ତ 28 ପାର୍ଟ ଲାଗିବ। ବୁଝିଲା କି? ତ ଏମିତି ଆପଣମାନେ ଯଦି ଲସାଗୁ କାଢ଼ି ପାରୁଛନ୍ତି ତ ଡାଇରେକ୍ଟ କରିପାରିବେ। ଯଦି ଲସାଗୁ କାଢ଼ି ପାରୁନାହାନ୍ତି, ତାହେଲେ ଆପଣମାନେ ମଲ୍ଟିପୁଲ୍ କରିକି କାଢ଼ିବେ। ମନେ ରଖିଥିବେ, ଯେଉଁଟା ମଲ୍ଟିପୁଲ୍ କରିଥିବେ ସେସବୁ ସେଟାକୁ ଡିଭାଇଡ଼ ମଧ୍ୟ କରିବେ। କ୍ଲିଅର? ବୁଝିଲା? ନେକ୍ସଟ କ୍ୱେଶ୍ଚନକୁ ଯିବା, question number 6। Question number 6 କ'ଣ କହୁଛି ଦେଖନ୍ତୁ। Five balls first begin to twirl together and then at interval of, ତାମାନେ ପାଞ୍ଚଟା ବଲ୍ ଅଛି, ତ interval 5 second, 10 second, 15 second, 20 second, 25 second respectively. After what interval on time will they twirl again together? ବଢ଼ିଆ କ୍ୱେଶ୍ଚନଟା ଅଛି। ତ ଏଇ କ୍ୱେଶ୍ଚନଟା ମଧ୍ୟ ପ୍ରିଭିୟସ୍ ଏକ୍ଜାମ୍ ଗୋଟେ ଆସିଥିଲା। ଦେଖନ୍ତୁ, ଆମର ପାଖରେ ପାଞ୍ଚଟା ବଲ୍ ଅଛି, ହେଲା। ତ ସେମାନେ ଗୋଟିଏ ଜାଗାରେ ବାଜିଛନ୍ତି। ସେ କ'ଣ କରାଗଲା ନା 15 ସେକେଣ୍ଡ ପରେ ଗୋଟେ ବଜା ହେଲା, 10 ସେକେଣ୍ଡ ପରେ ଗୋଟେ ବଜା ହେଲା, ପୁଣି 15, ସରି, 5 ସେକେଣ୍ଡ ପରେ ଗୋଟେ ବଜା ହେଲା, 10 ସେକେଣ୍ଡ ପରେ ଗୋଟେ ବଜା ହେଲା, 15 ସେକେଣ୍ଡ ଗୋଟେ, 20 ସେକେଣ୍ଡ ଗୋଟେ ଏବଂ 25 ସେକେଣ୍ଡ ଗୋଟେ, ଏମିତି ରେସ୍ପେକ୍ଟିଭଲି ପାଞ୍ଚଟା ବଲ୍କୁ ବଜା ହେଲା। ତାହେଲେ ପୁଣି ଯେଉଁ ବାଜିବ, ଏକା ସାଙ୍ଗରେ କେତେବେଳେ ବାଜିବେ? ଯଦି ଫାଷ୍ଟ ଆରମ୍ଭ ହେଇଥିବେ ତ ସେମାନେ ପୁଣି ଏକା ସାଙ୍ଗରେ ବାଜିବେ କେତେବେଳେ? ତ କ'ଣ କରାଯିବ ନା ଆମର 5, 10, 15, 20, 25, 5, 10, 15, 20 ଆଉ 25ର ଲସାଗୁ କଢ଼ାଯିବ। ବୁଝି ହେଉଛି କି? ତ ଲସାଗୁ ଯେଉଁ କଢ଼ାଯିବ, ତ ଆମେ ଲସାଗୁ କାଢ଼ିବା କେମିତି?
ଲସାଗୁ କାଢ଼ିବାର ଗୋଟେ ସଠିକ୍ ଫର୍ମୁଲା ହେଉଛି, ତ ସବୁଠାରୁ ବଡ଼ ସଂଖ୍ୟା ଗୋଟେ ନିଆଯିବ। ତ ସବୁଠାରୁ ବଡ଼ ସଂଖ୍ୟା କେତେ? 25। ତା ମାନେ ଯେଉଁ ଲସାଗୁଟା ବାହାରିବ, ସେଇଟା ଗୋଟେ 25ର ମଲ୍ଟିପ୍ଲିକେସନ୍ ଆସିବ। ବୁଝି ହେଉଛି କି? ସେଇଟା ହେଲା ତା ଲସାଗୁ ହେବ। ତ ଲସାଗୁ ଗୋଟେ ହେବ ମାନେ ସବୁଠାରୁ ବଡ଼ ସଂଖ୍ୟା ନେଇଗଲେ ଏବଂ ଦେଖିବା ଆଉ କେଉଁଠି ବଡ଼ ସଂଖ୍ୟାଟାକୁ ଆମେ ଫ୍ୟାକ୍ଟର କରିବା। 5 ଗୁଣନ 5 25 ହେଲା। ତ ଏଠି 5 ଅଛି, ଏଇଟା କଟିଗଲା। ଏଠି 5 ଗୋଟେ 2 ଗୋଟେ, ତାହେଲେ ଆଉ ଗୋଟେ 2 ଅଛି, 2 ଗୁଣ ଦେବା, 2 ଗୋଟେ ଗୁଣା ହେଇଗଲା। ଏଠି 5 3, 5 ଗୋଟେ 3 ଗୋଟେ 15, ତେଣୁ ଏଠି ଗୋଟେ 3 ଗୁଣ ଦେଲେ। ବୁଝି ହେଉଛି କି? ତ ଏଠି 5 20 ଅଛି, 4 ହେଲେ ଏଠି ଆଉ ଗୋଟେ 2 ଗୁଣନ 2 ହେଇଯିବ, ତ ଆଉ ଗୋଟେ 2 ଆମର ଗୁଣି ହେଇଯିବ। ଏଟାକୁ ଆମେ ଫ୍ୟାକ୍ଟର କଲେ କ'ଣ ହେବ? 5 ଗୁଣନ 2 ଗୁଣନ 2 ହେବ ନା? ତ 5 ଗୋଟେ ପଳେଇଛି, 2 ଗୋଟେ ପଳେଇଛି, ଆଉ ଗୋଟେ 2 ବାକି ରହିଛି, ତାକୁ ଆମେ ଗୁଣିଦେଲେ। ବୁଝିଲା କି? ତ 5 ପଞ୍ଚା 25, ଦୁନେ 50, 50 ଦୁନେ 100, 100 3 300। ତ 300 ସେକେଣ୍ଡ ହେବ ରାଇଟ୍ ଆନ୍ସର୍। ତ 300 ସେକେଣ୍ଡ ଅପସନ୍ ନାହିଁ, ସବୁ ମିନିଟ୍ରେ ଅଛି। ତ ଆମେ କ'ଣ କରିବା? 60ରେ ଡିଭାଇଡ଼ କରିଦେଲେ ମିନିଟ୍ରେ ଆମେ ପ୍ରକାଶ କରିପାରିବା। ଶୂନ ଶୂନ କଟିଗଲା, 6 ପଞ୍ଚା 30, ତାହେଲେ 5 ମିନିଟ୍ ହେବ ୟାର ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ଏ। ବୁଝିହେଲା କି ନାହିଁ? ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 7. A and B can do a piece of work in 16.2 by 3 days and 5 days respectively. ତା ମାନେ ଏ ଗୋଟେ କାମ କ'ଣ କରୁଛି ନା 6.2 by 3 ଡେରେ କରୁଛି, ବି ସେଇ କାମଟା କ'ଣ କରୁଛି ନା 5 ଡେରେ କରୁଛି। ତ ପ୍ରଥମଟାରେ ଆମେ ପୁରା ଆମର ମିଶ୍ର ଭଗ୍ନାଂଶରେ ଅଛି, ତ ଆମେ ଅପକୃତ କରିଦେବା। 6 3 18, 2 20 ବାଇ 3। ବୁଝିଲା କି ନାହିଁ? ତାପରେ କ'ଣ କହୁଛି? They work together for 2 day. ସେମାନେ କାମ କଲେ କେତେ ଦିନ? 2 ଦିନ ସାଙ୍ଗ ହେଇ କାମ କଲେ। And then A leave. ତାପରେ କ'ଣ ହେଲା? ଏ ଛାଡ଼ିକି ପଳେଇଲା। In how many days after that B will complete the work alone? ତାହେଲେ ଆଉ କେତେ ଦିନ ପରେ ବି ସେଇ କାମଟାକୁ ଏକଲା ସାରିବ? ତ ଆମେ କ'ଣ କରିବା? ଏଇ ଦୁଇଟାର ଲସାଗୁ କାଢ଼ିବା। ଲସାଗୁ କାଢ଼ିଲେ କ'ଣ ହେବ? 20 ବାଇ 3 ଆଉ 5ର ମୁଁ ଏବେ କିଛି ସମୟ ଆଗରୁ କହିଲି। ତ ଲସାଗୁ କାଢ଼ିଲେ କ'ଣ ହେବ ନା ଆମର ଉପରମାନଙ୍କ ଲସାଗୁ, ତଳମାନଙ୍କ ଗସାଗୁ। ତଳମାନଙ୍କର ତ 3 ଅଛି, ଏଠି 1 ଅଛି, ତ 1 ହେବ ଗସାଗୁ ଏବଂ ଉପରମାନଙ୍କ ଲସାଗୁ କଲେ 20 ହେବ। ତ 20 ହେବ ୟାର ଲସାଗୁ। ବୁଝିହେଲା କି ନାହିଁ? 5 20 ଲସାଗୁ କେତେ? 20 ନା? 20 ହେଲା ଲସାଗୁ। ତାମାନେ 20 ବାଇ 20 ବାଇ 3। ତ ଆମେ ଉଲ୍ଟି ଯିବ, ଏଟା ହେଇଯିବ 3 ହେଇଯିବ। ବୁଝି ହେଉଛି? ଏଟା ହେଇଯିବ 3 ଏବଂ 20 ବାଇ 5 ହେଇଯିବ ଏଟା 4। ତାହେଲେ ଏ କରୁଛି ଦିନକୁ ତିନିଟା ପାର୍ଟ, ବି କରୁଛି ଦିନକୁ ଚାରିଟା ପାର୍ଟ। ତାହେଲେ ସେମାନେ ମିଶିକି କ'ଣ କେତେ ଦିନ କରୁଛନ୍ତି? 2 ଦିନ କରୁଛନ୍ତି। They work together. ତାହେଲେ 2 ଦିନ ମିଶିକି କଲେ ଦିନକୁ କରୁଛନ୍ତି ସାତଟା ପାର୍ଟ ଏବଂ 2 ଦିନ ମିଶିକି କଲେ ହେଲା ଟୋଟାଲ 14ଟା ପାର୍ଟ। ଟୋଟାଲ 14ଟା ପାର୍ଟ କାମ କଲେ। ଟୋଟାଲ ଥିଲା କେତେଟା ପାର୍ଟ? 20ଟା ପାର୍ଟ। 20ଟା ପାର୍ଟରୁ 14ଟା ପାର୍ଟ ଗଲା। ତ 20ରୁ ଆମେ 14 ମାଇନସ୍ କରିଦେବା, କେତେଟା ରହିଲା? ଛଅଟା ପାର୍ଟ। ଆଉ ବର୍ତ୍ତମାନ ଛଅଟା ପାର୍ଟ ଅଛି, ସେଟାକୁ କିଏ ସାରିବ? ବି ସାରିବ। ବି କେତେ କରୁଛି ଦିନକୁ? ଚାରିଟା ପାର୍ଟ। ତେଣୁ ଛଅଟା ପାର୍ଟକୁ କେତେ ଦିନ ଲାଗିବ ନା 6 ବାଇ 4। ଯଦି ବି ଦିନକୁ କରୁଛି ଚାରିଟା ପାର୍ଟ, 6 ଦିନ କାମଟାକୁ ସାରିବ, ତାହେଲେ ସରି, ଛଅଟା ପାର୍ଟ ଅଛି, ସାରିବ, ତ କେତେ ଦିନ ଲାଗିବ? 6 ବାଇ 4। ତାହେଲେ ଆମେ କାଟିଦେବା, ଦୁଇର କାନେ ଦୁଇ ଦୁନେ ଚାରି, ଦୁଇ କାନେ ଦୁଇ ଦୁଇ ଛଅ, ତାହେଲେ 3 by 2, 3 by 2 day ଲାଗିବ। ଏଟାକୁ ଯଦି ଆମେ କରିଦେବା, ଦୁଇ କେ ଦୁଇ, 1 ବାଇ 2, ତାହେଲେ 1.1 by 2 days। ତ ରାଇଟ୍ ଆନ୍ସର୍ କ'ଣ ହେବ? Option number B. ବୁଝିଲା କି ନାହିଁ କେମିତି କରାଗଲା? କ୍ଲିଅର? ଠିକ୍ ଅଛି। ତାପରେ ମାନେ ଏଇ ସବୁ ଏଇ ଟାଇପ୍ର ଆମ କ୍ୱେଶ୍ଚନ୍ ଗୁଡ଼ିକ ଏଇ ଟାଇପ୍ର କରିବେ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା, କ୍ୱେଶ୍ଚନ୍ ନମ୍ବର 8। ଦେଖନ୍ତୁ କ'ଣ କହିଛି। The inverse ratio of 3:2:1, 3:2:1ର inverse ରେସିଓଟା କେତେ? ତ କେମିତି କରିବେ? କ'ଣ କରିବେ? 3 2 1ର ଲସାଗୁ କାଢ଼ିବେ। 3 2 1ର ଲସାଗୁ କେତେ? 6 ହେବ। ଏଇ ଛଅଟାକୁ କ'ଣ କରିବେ? ଛଅଟାକୁ 3 ଦ୍ୱାରା ଭାଗ କଲେ କେତେ ହେବ? 2 ହେବ, ରଖିଦେଲେ 2। ଇସ୍ ଟୁ ଛଅଟାକୁ 2 ଦ୍ୱାରା ଭାଗ କଲେ କେତେ ହେବ? 3 ହେବ, ରଖିଦେଲେ 3। ଇସ୍ ଟୁ ଛଅକୁ 1 ଦ୍ୱାରା ଭାଗ କଲେ କେତେ ହେବ? 6 ହେବ, ତ 6 ହେଲା। ତ 2:3:6। ତ କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ଡିରେ ଅଛି। ତ ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ବୁଝିଲା କି? ଇନଭର୍ସ ରେସିଓ ହେଲେ ପ୍ରଥମେ ଲସାଗୁ କାଢ଼ିବେ, ଏଲସିଏମ୍ କାଢ଼ିଲେ, ତାପରେ କଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା, question number 9. Two pipes A and B can fill a cistern in 12 and 15 minute. ସେମିତି ଫିଲ୍ କରିବା ପାଇଁ କହିଛି। ତ ଏ କରୁଛି 12 ମିନିଟ୍ରେ ଏବଂ ବି କରୁଛି କେତେ ମିନିଟ୍ରେ? 15 ମିନିଟ୍ରେ। ବୁଝିଲା କି? ତ ଆମେ ୟାଙ୍କର ଲସାଗୁ କାଟିଦେବା। ଲସାଗୁ କାଟିଦେଲେ କେତେ ହେଇଯିବ? 15 ପଞ୍ଚା 50, 15 15 ଚୁ 60 ହେଇଯିବ। ବୁଝିହେଉଛି? 60 ହେଇଯିବ। ତ 60 ହେଇଗଲା, 12 ପଞ୍ଚା 60, 15 ଚୁ 60। ତାହେଲେ ଏ କରୁଛି ଦିନକୁ ପାଞ୍ଚଟା ପାର୍ଟ, ବି କରୁଛି ଦିନକୁ ଚାରିଟା ପାର୍ଟ। ବୁଝିହେଲା କି ନାହିଁ? ତ ବି କଲା ଚାରିଟା ପାର୍ଟ। ସେ କ'ଣ କହିଛି? Both are open together, but after 3 minute A is turn off. ତାହେଲେ ଦୁଇ ଜଣ ଯାକେ ଖୋଲିଲେ। Both are open together, but after 3 minute, 3 minute ପର୍ଯ୍ୟନ୍ତ ଖୋଲାଗଲା। ତାହେଲେ ମିନିଟକୁ ସେ ଗୋଟେ ମିନିଟ୍ରେ କେତେ କରୁଛନ୍ତି? ନଅଟା ପାର୍ଟ କରୁଛନ୍ତି। ତାହେଲେ 3 ମିନିଟ୍ରେ କେତେ କରିବେ? 9 3 27 କରିବେ। ତ 27ଟା ପାର୍ଟ କଲେ। ଟୋଟାଲ୍ 60ଟା ପାର୍ଟ ଥିଲା, 27ଟା ପାର୍ଟ ସେ କାମ କରିଦେଲେ। ତ ବର୍ତ୍ତମାନ କେତେ ହେଲା ନା ଆମର 33 ପାର୍ଟ ବଞ୍ଚିଲା। ବୁଝିହେଲା କି ନାହିଁ? ତାପରେ କ'ଣ ହେଲା? A is turn off. ଏ ବର୍ତ୍ତମାନ ବନ୍ଦ ହେଇଗଲା, ଏ ଆଉ କାମ କରିବନି। ରେଷ୍ଟ ପାର୍ଟକୁ କିଏ କରିବ? ବି କରିବ। After how many more time the cistern be filled? Cistern full ହେବାର ଥିଲା କେତେ ସମୟର? ଟୋଟାଲ୍ ଯଦି ଫୁଲ୍ ହେଇଥାନ୍ତା ତ କେତେ ସମୟରେ ଫୁଲ୍ ହେଇଥାନ୍ତା ଏବଂ କେତେ ସମୟ ଅଧିକା ଲାଗିବ, ତ ସେଇ ହିସାବରେ ଆମେ କାଢ଼ିବା। ଠିକ୍ ଅଛି। ଦେଖନ୍ତୁ, ତ ଆମର ଯେତିକି ସମୟ ଲାଗିଥାନ୍ତା ଏକ୍ସଟ୍ରା, ତ ଆଉ ଏକ୍ସଟ୍ରା କେତେ ସମୟ ଲାଗିବ? ବି ଏ କାମଟା ଛାଡ଼ିଦେଲା, ତ ଏ କାମଟା ଛାଡ଼ିଦେଲା ବୋଲି ତ ତାକୁ ଅଧିକା ସମୟ ଲାଗିବ ନା। ବୁଝି ହେଉଛି କି? ଯଦି ଏ କାମଟା କରିଥାନ୍ତା ତ ଶୀଘ୍ର ସରିଯାଇଥାନ୍ତା। ଏ କାମଟା କଲାନି ବୋଲି ଲେଟ୍ ହେଲା। ବୁଝି ହେଉଛି କି? ଦେଖନ୍ତୁ, ଆମର ଆଉ ରହିଲା କେତେ? 33ଟା ପାର୍ଟ ରହିଲା। 33ଟା ପାର୍ଟକୁ after how much more time, ତାମାନେ ଆଉ କେତେ ସମୟ ଭିତରେ ବି କମ୍ପ୍ଲିଟ୍ କରିବ, ସିଷ୍ଟର୍ନଟାକୁ ଫିଲ୍ କରିବ? ତାହେଲେ କ'ଣ ହେବ? ଆଉ ରହିଛି 33ଟା ପାର୍ଟ, ବି କରୁଛି ଚାରିଟା ପାର୍ଟ। ତାହେଲେ 33ଟା ପାର୍ଟକୁ 33 ବାଇ 4। ଯେହେତୁ ଗୋଟେ ପାର୍ଟ କରୁଛି, ଗୋଟେ ମିନିଟ୍ରେ ଚାରିଟା ପାର୍ଟ କରୁଛି, ତ 33ଟା ପାର୍ଟକୁ କେତେ ସମୟ ଲାଗିବ? 33 ବାଇ 4। ଏଇଟା ମାନେ କାଟିଦେବା, ଚାରି ଅଷ୍ଟା 32, 33 ବାଇ 4, ତ 8.1/4। ତ ଏଇଟା ସବୁ ପୂର୍ଣ୍ଣାଙ୍କରେ ଅଛି, 3.1/4, 5.1/4, 8.1/4। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି, 8.1/4। ବୁଝିହେଲା କି ନାହିଁ? ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 10। 2500 ଟଙ୍କା is divided into two parts. 2500 ଟଙ୍କାକୁ ଦୁଇ ଭାଗରେ ବିଭକ୍ତ କରାଗଲା। Such that if one part be put out at 5% simple interest and the other part 6%. ଗୋଟେ ପାର୍ଟକୁ 5%ର ସିମ୍ପଲ୍ ଇଣ୍ଟରେଷ୍ଟ ଦିଆହେଲା ଏବଂ ଅନ୍ୟ ପାର୍ଟକୁ 6% ଦିଆହେଲା। The yearly annual income may be 140 ଟଙ୍କା। How much was lent at 5%? ତ ବଢ଼ିଆ କ୍ୱେଶ୍ଚନଟା ଅଛି। ଆପଣମାନେ ଥରେ ଲଜିକାଲି ଚିନ୍ତା କରନ୍ତୁ, ଆରାମସେ ଏ କ୍ୱେଶ୍ଚନଟି କରିପାରିବେ। ବଢ଼ିଆ କ୍ୱେଶ୍ଚନଟେ ଅଛି। ଯଦି ଆମେ ସିମ୍ପଲରେ କରିବା, ତ ଆମେ ଜାଣିନାହାନ୍ତି କେତେ ଟଙ୍କା ଦେଇଛି, ତ ଆମେ ଭାବିଦେବା ଏକ୍ସ ଟଙ୍କା ହେଲା। ଗୋଟେ ପାର୍ଟ ହେଲା ଏକ୍ସ, ଆଉ ଗୋଟେ ପାର୍ଟ କେତେ ହେବ? 2500 ମାଇନସ୍ ଏକ୍ସ। ବୁଝି ହେଉଛି କି ନାହିଁ? ତ ଗୋଟେ ପାର୍ଟକୁ ସେ 5% ଇଣ୍ଟରେଷ୍ଟ ଦେଇଛି, ତାହେଲେ ଏକ୍ସ ଗୁଣନ 5%, ଗୋଟେ ବର୍ଷ ମାନେ 1 ଡିଭାଇଡେଡ଼ ବାଇ 100, ପ୍ଲସ୍ 2500 ମାଇନସ୍ ଏକ୍ସ, ଆଉ ଗୋଟେ ପ୍ରାଇସ୍ ଗୁଣନ କେତେ? 6%, 6 ଗୁଣନ 1 ଡିଭାଇଡେଡ଼ ବାଇ 100। ଦୁଇଟା ଯାକ ମିଶିକି କେତେ ହେଉଛି ସୁଧଟା? 140 ଟଙ୍କା। ସେ କହିଛି 140 ଟଙ୍କା ହେଉଛି। ତ ଏଇଟା କେବଳ ସଲ୍ଭ କରିବାର ଅଛି। ତ ଆପଣମାନେ ସଲ୍ଭ କରିପାରିବେ କି ନାହିଁ? ଆରାମସେ ସଲ୍ଭ କରିପାରିବେ। ସଲ୍ଭ ନ କରିକି ଆଉ କ'ଣ ବାଟରେ ଆପଣମାନେ ଇଜିରେ କରିପାରିବେ? ଅପସନ୍ ବେସ୍ରୁ କରିବେ। ଦେଖନ୍ତୁ, ସବୁଠାରୁ ସହଜ ଅପସନ୍ ହେଉଛି ଅପସନ୍ ନମ୍ବର ଡି। ଆରାମସେ ଚେକ୍ କରିପାରିବେ। ଦେଖନ୍ତୁ, ଆପଣ ଯଦି ଅପସନ୍ ନମ୍ବର ଡିଟା ପକାଉଛନ୍ତି, 1000 ପକାଉଛନ୍ତି, ଦେଖନ୍ତୁ, 1000 ପକାଇଲେ କ'ଣ ହେବ? ଏଇଟା ହେଇଯିବ କେତେ? 5000। 5000 ବାଇ 100, 5000 ବାଇ 100 ହେଇଯିବ କେତେ? 5000 ପକାଇଦେଲେ, 1000 ହେଲେ 5000 ହେଇଯିବ। ତ ଏକ୍ସ ବୋଲି ଯଦି 1000 ପକାଇଦେବା, 1000 ପକାଇଦେଲେ ଏଇଟା ହେଇଯିବ କେତେ? 5000। 5000 ବାଇ 100 50 ହେଇଯିବ। 50 ହେଇଗଲା। ପ୍ଲସ୍ ଏଠି 1000 ପକାଇଦେଲେ ଏଇଟା ହେଇଯିବ କେତେ? 1500। 1500 ହେଲେ ଦୁଇଟା ଶୂନ କଟିଯିବ, ତ 1590। ବୁଝିହେଉଛି? 90। ତାହେଲେ 50 ପ୍ଲସ୍ 90 କେତେ ହେଲା? 140 ହେଇଗଲା କି ନାହିଁ? ତ ଆରାମସେ 140 ହେଲା। ଯଦି ମନେକର ଏଇ ଅପସନ୍ଟି ଠିକ୍ ହେଇନଥାନ୍ତା, ମନେକର ଆମେ ଆଉ ଗୋଟେ କିଛି ଅପସନ୍ ନେଇଥାନ୍ତେ, ଠିକ୍ ଅଛି। ତ ଆଉ ଗୋଟେ କିଛି ଅପସନ୍ ନେଇଗଲେ, ମନେକର ଆପଣ ଚେକ୍ କଲେ, କ'ଣ ହେଲା ନା ଆନ୍ସର୍ ଅଧିକା ଆସିଲା। ଯଦି ଅଧିକା ଆସିଲା, ମନେକର ଆମେ ପ୍ରଥମେ 1200 ଅପସନ୍ଟେ ନେଇଥାନ୍ତେ। ଦେଖନ୍ତୁ, ଆପଣମାନେ କେମିତି ଚେକ୍ କରିବେ। ମୁଁ ତ 1000 ଫାଷ୍ଟ ଚେକ୍ କରିଦେଲି, ତ ଆପଣମାନେ କେମିତି ଚେକ୍ କରିବେ? ଦେଖନ୍ତୁ, ମନେକର 1200 ନେଇଗଲେ, 1200 ନେଇକି ଚେକ୍ କଲେ ତ ଆପଣମାନଙ୍କର ଆନ୍ସର୍ କେତେ ଆସିବ? ନିହାତି ଭାବରେ ଆନ୍ସର୍ଟା କମ୍ ଆସିବ। କାହିଁକି କମ୍ ଆସିବ? ଦେଖନ୍ତୁ, ମୁଁ ନେଉଛି ଶୂନ ଶୂନ କରିଯିବ, 12 5 60 ହେଇଯିବ, ପ୍ଲସ୍ ଏଇଟା 1200 13, 1378, କେତେ ହେଲା? 138 ବାହାରିଲା ନା? ତ କମ୍ ଆସିଲା କି ନାହିଁ? ମୁଁ କେମିତି କମ୍ ଆସିଲା? ଦେଖନ୍ତୁ, ଏଇଟା 1200ଟା ଆମେ କ'ଣ ହେବ? 2500ରୁ ଆମେ 1200 ଫେରିବା, ଫେଡ଼ିବା। 2500ରୁ 1200 ଫେଡ଼ିଲେ ତ ଆପଣମାନଙ୍କର ଆନ୍ସର୍ ଯେଉଁଟା ଆସିବ, ସେଇଟା 6ର ମଲ୍ଟିପୁଲ୍ ହେବ। ବୁଝିହେଉଛି କି?
ଯେହେତୁ ଏଟା 5 ଅଛି, ଏଟା 6 ଅଛି, ତ ନିହାତି ଭାବରେ ୟା ଠାରୁ ଏଟା ଅଧିକା ଆସିବ। ବୁଝିହେଉଛି କି? ତ ସେଇ ହିସାବରେ ଯଦି ଆମେ ଦେଖିବା, ନିହାତି ଭାବରେ ଅପସନ୍ ନମ୍ବର ସିଟା ଯଦି କରିବା, ଆମର ଆନ୍ସର୍ କମ୍ ଆସିବ। ତ କମ୍ ଆସିବ ମାନେ ନିହାତି ସେ ଯେଉଁ ଅପସନ୍ଟା ନେବା, ତାଠାରୁ କମ୍ ଅପସନ୍ ହେବା ଦରକାର। ତ କମ୍ ଅପସନ୍ରେ ଅପସନ୍ ନମ୍ବର ଡି ଅଛି। ତ ଆମେ ଏଟାକୁ ଚେକ୍ କରିକି ମଧ୍ୟ ଆପ୍ଲାଏ କରିପାରିବା। ବୁଝି ହେଉଛି କି? ତ ସବୁବେଳେ ଅପସନ୍ ବେସ୍ରେ ଟ୍ରାଏ କରନ୍ତୁ, ଏକ୍ଜାମ୍ ଡେଫିନେଟଲି କମ୍ ସମୟରେ କରିପାରିବେ। ନହେଲେ ଏଟାକୁ ସଲ୍ଭ କରିବେ। ତ ସଲ୍ଭ କଲେ ଏଟା 20ରେ ହେଇଯିବ 5 ବାଇ, ମୁଁ ଏଟାକୁ ଅଲଗା କଲର୍ରେ କରିଦେଉଛି, 5 ବାଇ 20 ହେଇଯିବ। 5 କଲେ 5 ହେଲା 20, 100କୁ 100 କରିଯିବ, 20 ହେଇଯିବ। ତ 20 ହେଲା ଏକ୍ସ ବାଇ 20। ତାହେଲେ ଗୋଟେ ହେଲା ଏକ୍ସ ବାଇ 20 ପ୍ଲସ୍ ଏଟାକୁ ଆମେ ସଲ୍ଭ କଲେ କେତେ ହେବ? 25 150, 150, ତାପରେ ଦୁଇଟା ଶୂନ, ମାଇନସ୍ 6 ଏକ୍ସ ଡିଭାଇଡେଡ଼ ବାଇ 100। ବୁଝିହେଉଛି କି? ତ ଉପରେ ତଳେ ଏଟାକୁ ଆମେ ଲସାଗୁ ନେଇଯିବା 100। ତ ଉପରେ ହେଇଯିବ କେତେ? 5 ଏକ୍ସ ହେଇଯିବ। ଉପରେ ହେଇଯିବ କେତେ? 5 ଏକ୍ସ ହେଇଯିବ, ପ୍ଲସ୍ 15,000 minus 6 x divided by 100 equal to 140। ତାକୁ ଏକୁ ସଲ୍ଭ କରିକି ବହୁତ ସମୟ ଦରକାର। ତା ଅପେକ୍ଷା ଅପସନ୍କୁ ଚେକ୍ କରିଦେବେ, ଯେଉଁ ଅପସନ୍ଟା ହେଉଥିବ ସେଟାକୁ ଆପଣ ମାରିଦେଇ ପଳେଇବେ। ବୁଝି ହେଉଛି କି? ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 11। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 11 କ'ଣ କହିଛି? In a hostel there were 100 student. To accommodate 20 more student, the average is decrease by ₹5. ବଢ଼ିଆ କ୍ୱେଶ୍ଚନଟା ଅଛି। ତ ଗୋଟେ ହଷ୍ଟେଲର 100 ଜଣ ପିଲା ଥିଲେ। To accommodate 20 more student ମାନେ ଆକୋମୋଡେସନ୍ ପାଇଁ କ'ଣ ହେଲା? 20 ବଢ଼ିଗଲେ, 20 ଜଣ ବଢ଼ିଗଲେ। ତ ଏଭରେଜ ଡିକ୍ରିଜ୍ ୱାଜ୍ ରୁପିଜ୍, ତ ଏଭରେଜ ଯେତିକି ଟଙ୍କା ଯେତିକି ପଡ଼ୁଥିଲା, 5 ଟଙ୍କା କମିଗଲା। But total expenditure increase by 400। Total expenditure ବଢ଼ିଗଲା କେତେ? 400 ବଢ଼ିଗଲା। Find the total expenditure of the hostel now. ତ ଟୋଟାଲ ବର୍ତ୍ତମାନ ଏକ୍ସପେଣ୍ଡିଚର କେତେ ଅଛି ହଷ୍ଟେଲ? ତ ଆପଣମାନେ କରନ୍ତୁ, ସର୍ବପ୍ରଥମେ ଆପଣମାନେ ଟ୍ରାଏ କରନ୍ତୁ, ତାପରେ ମୁଁ କରୁଛି। କରନ୍ତୁ ସମସ୍ତେ। ତ ପ୍ରଥମ ଯେତେବେଳେ 100 ଜଣ ଥିଲେ, ସେମାନଙ୍କର ଆକୋମୋଡେସନ୍ ଏକ୍ସ ମାନଙ୍କର ଥିଲା। ବୁଝି ହେଉଛି କି? ଥିଲେ 100 ଜଣ, ଥିଲେ 100 ଜଣ ପିଲା, ତାଙ୍କର ଆକୋମୋଡେସନ୍ ଥିଲା ଏକ୍ସ, ଏଭରେଜ ଥିଲା ଏକ୍ସ। ତାହେଲେ ଟୋଟାଲ କେତେ ଥିଲା? 100 ଇଣ୍ଟୁ ଏକ୍ସ ଥିଲା। ବୁଝି ହେଉଛି କି? ବର୍ତ୍ତମାନ ହେଇଛନ୍ତି କେତେ ନା 400 ଅଧିକା ବଢ଼ିଛି। ତ ଆଗରୁ ଥିଲା 100 ଇଣ୍ଟୁ ଏକ୍ସ, ବର୍ତ୍ତମାନ 400 ଅଧିକା ବଢ଼ିଛି। ତାମାନେ ଆଗରୁ କେତେ ଥିଲା ଆମେ ଜାଣିଗଲେ ତ କାଢ଼ିପାରିବା। ଏକ୍ସର ଭ୍ୟାଲୁ କାଢ଼ିଗଲେ, କାଢ଼ିଦେଲେ ଆମେ ଆନ୍ସର୍ ପାଇଯିବା। ଠିକ୍ ଅଛି। କିନ୍ତୁ ଆଗରୁ ଏଭରେଜ ଥିଲା ଏକ୍ସ, ବର୍ତ୍ତମାନ ଏଭରେଜ କେତେ ହେଇଛି ନା 5 କମିଯାଇଛି। ତାମାନେ ଏକ୍ସ ମାଇନସ୍ 5 ହେଇଯାଇଛି। ବୁଝିହେଲା କି? ଆଗରୁ ଥିଲା ଏଭରେଜ ଏକ୍ସ, ବର୍ତ୍ତମାନ 5 କମିଯାଇଛି, ତାହେଲେ ଏକ୍ସ ମାଇନସ୍ 5। ଠିକ୍ ଅଛି। ତ ଏଇଟାକୁ ଯଦି ଆମେ ଇକ୍ୱେସନ୍ରେ ପରିଣତ କରିବା, ହେଲା, ଇକ୍ୱେସନ୍ରେ ପରିଣତ କରିବା। ଆଉ ଗୋଟେ ଜିନିଷ କ'ଣ ନା ଆଗରୁ 100 ଥିଲା, ଆଗରୁ ପିଲା ଥିଲେ 100 ଏବଂ 20 ଜଣ ବଢ଼ିଛନ୍ତି, ବର୍ତ୍ତମାନ ହେଇଯାଇଛନ୍ତି କେତେ? 120। ବର୍ତ୍ତମାନ ହେଇଛନ୍ତି 120 ପିଲା। ଏଇଟା ହେଲା ପୂର୍ବରୁ, ଏଇଟା ହେଇଛି ଏବେ। କ୍ଲିଅର? ତ ତାକୁ ଯଦି ଆମେ ଇକ୍ୱେସନ୍ରେ କନଭର୍ଟ କରିବା, କ'ଣ ହେବ ନା 120, 120 ହେଲା। ତ ଏଭରେଜ ହେଉଛି କେତେ? ଏକ୍ସ ମାଇନସ୍ 5। ତାହେଲେ ଟୋଟାଲ ଏତିକି ହେବ କ'ଣ? ଟୋଟାଲ ବର୍ତ୍ତମାନ ଏଭରେଜ କମିଯାଇଛି ଏକ୍ସ ମାଇନସ୍ 5, ପିଲା ହେଇଛନ୍ତି 120। ତାହେଲେ ଟୋଟାଲ ମାନେ ଆମର ଯେତିକି ଏକ୍ସପେଣ୍ଡିଚରଟା, ଟୋଟାଲ ଏକ୍ସପେଣ୍ଡିଚରଟା ଏତିକି। କ୍ଲିଅର? ସେଇଟା ଇକ୍ୱାଲ୍ ଟୁ କେତେ ହେବ ନା ସେଇଟା ଇକ୍ୱାଲ୍ ଟୁ ହେବ 120 ଏକ୍ସ। ବୁଝି ହେଉଛି କି? ମାଇନସ୍ କେତେ ହେଇଯିବ? ଏଇଟା ହେଉଛି 600 ହେଇଯିବ। ତ ଏଇଟା ହେଉଛି ଆମର କ'ଣ ବର୍ତ୍ତମାନ ଏକ୍ସପେଣ୍ଡିଚର। ଏଇଟା ଇକ୍ୱାଲ୍ ଟୁ କେତେ ନା ଆମର ବଢ଼ିଛି କେତେ? 400 ବଢ଼ିଛନ୍ତି ନା। 100 ଇଣ୍ଟୁ ଏକ୍ସ ପ୍ଲସ୍ 400 ଇକ୍ୱାଲ୍ ଟୁ କେତେ ହେବ? ଏଇଟା ସହିତ ସମାନ ହେବ। ତ ଆମେ କ'ଣ କରିପାରିବା ଏଠି ନା 100 ଏକ୍ସ ଏପଟେ ରହିଲା କେତେ? 100 ଏକ୍ସ ପ୍ଲସ୍ 400 ଇକ୍ୱାଲ୍ ଟୁ 120 ଏକ୍ସ ମାଇନସ୍ 600। ତ ଏଟାକୁ ଆମେ କନଭର୍ଟ କରିଦେବା, କ'ଣ ହେବ? 120ରୁ 100 ଗଲା କେତେ? 20 ଏକ୍ସ। 20 ଏକ୍ସର ଭ୍ୟାଲୁ କେତେ ହେବ ନା 200। ତ ଏକ୍ସର ଭ୍ୟାଲୁ କେତେ ହେବ? ସରି, 20 ଏକ୍ସର ଭ୍ୟାଲୁ କେତେ ହେବ? 1000 ହେଇଯିବ ନା, 200 ନୁହେଁ, 1000 ହେଇଯିବ। ଏପଟୁ ଆସି ପ୍ଲସ୍ ହେଇଯିବ ନା, 1000 ହେଇଯିବ। ତ ଏକ୍ସର ଭ୍ୟାଲୁ 1000 ହେଲେ, ସରି, 20 ଏକ୍ସର ଭ୍ୟାଲୁ 1000 ହେଲେ ଏକ୍ସର ଭ୍ୟାଲୁ କେତେ ହେଇଯିବ? 50। ତ ଏକ୍ସର ଭ୍ୟାଲୁ 50 ହେଇଗଲେ ଆମକୁ ନ୍ୟୁ ମାଗିଛି ନା total expenditure of hostel now, ବର୍ତ୍ତମାନ କେତେ ମାଗିଛି ନା ବର୍ତ୍ତମାନ ହେଇଯିବ କେତେ? ବର୍ତ୍ତମାନ ହେଇଯିବ ଆମର ଯେଉଁଟାକି 100 ଏକ୍ସ ପ୍ଲସ୍ 4, 100 ଏକ୍ସ ପ୍ଲସ୍ 4। ତ ଏଇଟା ହେବ ଟୋଟାଲ। ତାହେଲେ ଆମେ 100 ଇଣ୍ଟୁ ଏକ୍ସର ଭ୍ୟାଲୁ ହେଲା 50 ପ୍ଲସ୍ 400, ଯେଉଁଟାକି ହେଇଯିବ କେତେ? 5400 ହେଇଯିବ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? Option number C. ବୁଝିଲେ କି ନାହିଁ? ତ ଆପଣମାନେ ଏଇ ଟାଇପ୍ର ମଧ୍ୟ କରିପାରିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା, Question number 12। Question number 12 କ'ଣ କହିଛି? How many number up to 200 are divisible by 2 and 3 both? ଉଭୟ 2 ଏବଂ 3 ଦ୍ୱାରା ବିଭାଜ୍ୟ। ତାହେଲେ 200 ପର୍ଯ୍ୟନ୍ତ କେତେଟା ସଂଖ୍ୟା ଅଛି ଯେଉଁଟାକି 2 ଆଉ 3 ଉଭୟ ଦ୍ୱାରା ବିଭାଜ୍ୟ? ତ 2 ଆଉ 3 ଉଭୟ ଦ୍ୱାରା ବିଭାଜ୍ୟ ମାନେ ସେଟା 6 ଦ୍ୱାରା ବିଭାଜ୍ୟ ହେବା ଦରକାର। ତାହେଲେ 200 ପର୍ଯ୍ୟନ୍ତ କେତେଟା ସଂଖ୍ୟା ଅଛି ଯେଉଁଟାକି 6 ଦ୍ୱାରା ବିଭାଜ୍ୟ? ତାହେଲେ 200 ବାଇ 6। 200 ବାଇ 6 କଲେ କେତେ ହେବ ନା 6 ତିରି 18, 2 20, 6 ତିରି 18। ତାହେଲେ 33ଟା ପୂର୍ଣ୍ଣ ରୂପରେ ସଂଖ୍ୟା ଅଛି ଯେଉଁଟାକି 6 ଦ୍ୱାରା ଡିଭିଜିବୁଲ୍ ହେଇପାରିବ। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି। ବୁଝିଲା କି ନାହିଁ? ନେକ୍ସଟ କ୍ୱେଶ୍ଚନକୁ ଯିବା। A cistern has a leak which would empty the cistern in 20 minutes. ଗୋଟେ ସିଷ୍ଟର୍ନରେ ଲିକ୍ ଅଛି ଯେଉଁଥିପାଇଁ ସିଏ 20 ମିନିଟ୍ ଅଧିକା ସମୟ ନେଉଛି। ତ ଆମେ କ'ଣ କରିବା? ଠିକ୍ ଅଛି। A tap is turned on which admits 4 liter a minute into a cistern. ସିଏ ଆଡମିଟ୍ କରୁଛି ଗୋଟେ ଟ୍ୟାପ୍ 4 ଲିଟର, ଗୋଟେ ମିନିଟ୍ 4 ଲିଟର ଦେବ and it is empty in 4 minute. 4 ମିନିଟ୍ରେ, ସରି, 24 ମିନିଟ୍ରେ ଏମ୍ଟି ହେବ। How many liter does the cistern hold? ତାହେଲେ ସିଷ୍ଟର୍ନରେ କେତେ ଅଛି? ବଢ଼ିଆ କ୍ୱେଶ୍ଚନଟେ ଅଛି। ଏଟାକୁ ଆପଣମାନେ ଥରଟେ ବୁଝନ୍ତୁ ଭଲସେ। ସେ କହୁଛି ଗୋଟେ ସିଷ୍ଟର୍ନ ଲିକ୍ ହେଇଛି, ବୁଝିହେଲା କି? ଗୋଟେ ସିଷ୍ଟର୍ନ ଲିକ୍ ହେଇଛି, 20 ମିନିଟ୍ରେ ସେ କ'ଣ କରୁଛି? ଏମ୍ଟି କରୁଛି। ତ ଆମର ସିଷ୍ଟର୍ନ ଭିତରେ କେତେ ପାଣି ଅଛି ସେ ପଚାରିଛି। How many liter does the cistern hold? ତ କେତେ ପାଣି ଅଛି ଆମେ ଜାଣିନାହାନ୍ତି। ତ ଆମେ ଭାବିଦେବା କ'ଣ, ସିଷ୍ଟର୍ନ ଭିତରେ ପାଣି ଅଛି ମନେକର ଏକ୍ସ ହେଲା। ସିଷ୍ଟର୍ନ ଭିତରେ ପାଣି କେତେ ଅଛି? ଏକ୍ସ ଅଛି। ଏକ୍ସ ଅଛି, ଠିକ୍ ଅଛି। ତ ସିଷ୍ଟର୍ନ ଭିତରେ ଏକ୍ସ ପାଣି ଥିଲେ ସେ 20 ମିନିଟ୍ରେ ସେ କ'ଣ କରୁଛି ନା ଏମ୍ଟି କରୁଛି। ତାହେଲେ 20 ଏକ୍ସ ହେଇଗଲା କି ନାହିଁ? ଟୋଟାଲ୍ ହେଇଗଲା 20 ଏକ୍ସ ପାଣି ଅଛି। ବୁଝିହେଉଛି? 20 ଏକ୍ସ ପାଣି ଅଛି। ବର୍ତ୍ତମାନ ସିଏ କହୁଛି, ସିଏ ଆଡ଼ମିଟ୍ କରୁଛି କି 4 ଲିଟର ଯଦି ସିଏ ମିନିଟିକି କ'ଣ କରିବ, ମାନେ ସିଏ which admit 4 liter a minute into cistern. ଯଦି 4 ଲିଟର ମିନିଟ୍ରେ ସେ ଇଏ କରୁଛି, ତାହେଲେ ଏମ୍ଟି ହେଉଛି କେତେ ସମୟରେ? 24 ମିନିଟ୍ରେ ଏମ୍ଟି ହେଉଛି। ବୁଝି ହେଉଛି କି ନାହିଁ? ତ 24 ମିନିଟ୍ରେ ଏମ୍ଟି ହେଉଛି, କିନ୍ତୁ ମାନେ ଆମର କେତେ ଥରକର କେତେ ଏମ୍ଟି ହେଉଛି ସେ ବିଷୟରେ ସେ କିଛି କହିନି। ଆମେ 24 ସିଏ ଏମ୍ଟି ହେଉଛି ମନେକର ଏକ୍ସ, ତ 24 ଏକ୍ସ ହେଇଗଲା କି ନାହିଁ? ହେଲା। କିନ୍ତୁ ଆକ୍ଚୁଆଲି 24 ଟୁ 96, 96 ମାନେ କ'ଣ, ଯେତିକି ମନେକର ଟୋଟାଲ୍ ଥିଲା କେତେ? 20 ଏକ୍ସ ଥିଲା। ସେ କ'ଣ କହୁଛି, ସେ 20 ଏକ୍ସଟା ହେଉଛି 24 ଏକ୍ସ ମାଇନସ୍ 96। 20 ଏକ୍ସଟା କେତେ ହେଉଛି ନା 24 ଏକ୍ସ ମାଇନସ୍ 96। କ୍ଲିଅର? ତ ଏଇଠୁ ଆମେ କ'ଣ କରିବା ନା 24 ଏକ୍ସ 20 ଏକ୍ସ ଯିବ, ଯେଉଁଟାକି 4 ଏକ୍ସ। 4 ଏକ୍ସର ଭ୍ୟାଲୁ କେତେ ହେଇଯିବ ନା 96 ଏବଂ ଏକ୍ସର ଭ୍ୟାଲୁ ହେଇଯିବ କେତେ? 24। ତ ଏକ୍ସର ଭ୍ୟାଲୁ 24 ବାହାରିଲେ କ'ଣ ହେବ ନା ବର୍ତ୍ତମାନ 20 ଏକ୍ସଟା ହେଇଯିବ କେତେ? ପାଣି ଯେତିକି ସିଷ୍ଟର୍ନରେ ଥିଲା ଲିଟର, ଯେତେ ଲିଟର ଥିଲା, 24 ଗୁଣନ 20, ଯେଉଁଟାକି 24 ଗୁଣନ 20 96, ତାହେଲେ 960, ସରି, 24 ଗୁଣନ 2 ଯେଉଁଟାକି 480 ହେଲା, 480 ଲିଟର ଥିଲା। ତ ରାଇଟ୍ ଆନ୍ସର୍ ହେବ ୟାର ଅପସନ୍ ନମ୍ବର ଏ। ତ ଆପଣମାନେ ଆଉ ଥରେ ବୁଝିବା ପାଇଁ ଟ୍ରାଏ କରନ୍ତୁ ଜିନିଷଟାକୁ। ସିଏ କହୁଛି ଗୋଟେ ସିଷ୍ଟର୍ନରେ, a cistern has a leak, ଗୋଟେ ସିଷ୍ଟର୍ନରେ ଲିକ୍ ଅଛି, which would empty the cistern in 20 minute. ଦେଖନ୍ତୁ, ଏଇଟା ହେଲା ଗୋଟେ ପାଇପ୍, ବୁଝିହେଉଛି? ଏଇ ପାଇପ୍ ଏ ଗୋଟେ କନେକ୍ଟ ହେଇଛି ଗୋଟେ ସିଷ୍ଟର୍ନକୁ, ହେଲା। ଏଟା ବି ଗୋଟେ ସିଷ୍ଟର୍ନ, ଏଟା ବି ଗୋଟେ ସିଷ୍ଟର୍ନ। ବଟ୍ ସେ କହୁଛି ଏଇ ଯେଉଁ ସିଷ୍ଟର୍ନଟା, a cistern has a leak which would empty the cistern in 20 minute. ଏଇଟା ଗୋଟେ ଲିକ୍ ଅଛି ଯେଉଁଟାକି ଗୋଟେ ସିଷ୍ଟର୍ନକୁ ଏମ୍ଟି କରୁଛି କେତେ ସମୟ ଭିତରେ? କେତେ ସମୟ ଭିତରେ ଏମ୍ଟି କରୁଛି ନା 20 ମିନିଟ୍ସରେ ଏମ୍ଟି କରୁଛି। ତ ସିଷ୍ଟର୍ନରେ କେତେ ପାଣି ଅଛି, କେତେ ପାଣି ଲିକ୍ ହେଉଛି ପର୍ ମିନିଟ୍ରେ ଆମେ ଜାଣିଛନ୍ତି? ଜାଣିନାହାନ୍ତି। ତ ଆମେ ଭାବିଦେଲେ ଏକ୍ସ ମାନେ ଆମର ଲିକ୍ ହେଉଛି, ତାହେଲେ 20 ଏକ୍ସ ହେଇଗଲା। ବୁଝି ହେଉଛି କି? ତାପରେ ସେ କ'ଣ କହୁଛି, 24 ମିନିଟ୍ରେ, ମାନେ ଗୋଟେ ମିନିଟ୍ ସେ 4 ଲିଟର ସେ ଲିକ୍ କରୁଛି, 24 ମିନିଟ୍ରେ କେତେ ଲିକ୍ କରିବ? 96 ଲିକ୍ କରିବ। କିନ୍ତୁ ଆମେ ଏଇ ଯେଉଁ 96 ଲିକ୍ କରିବ, କେତେ ପାଣି ତା କାପାସିଟି ଆମେ ଜାଣିନାହାନ୍ତି। ତ 24 ସେଇ ହିସାବରେ ଆମେ କ'ଣ କଲେ ନା ଏକ୍ସଟାକୁ ଧରିନେଲେ। ଏକ୍ସ ଆମର ଦେଖନ୍ତୁ, ଏକ୍ସଟା ହେଉଛି ଯେଉଁଟାକି ମୁଖ୍ୟ ଜିନିଷ, number of litre leaking per minute। Per ମିନିଟ୍ରେ ଏକ୍ସ ଲିଟର କରୁଛି, ବୁଝି ହେଉଛି? ପର୍ ମିନିଟ୍ରେ ଯଦି ଏକ୍ସ ଲିଟର କରୁଛି, ଟୋଟାଲ୍ 24 ଏକ୍ସ ଲିଟର ସିଏ ପାଣି ଲିକ୍ କରୁଛି। କିନ୍ତୁ ସିଏ ଆଡ଼ମିଟ୍ କରୁଛି 24, ମାନେ ଗୋଟେ ମିନିଟ୍ରେ 4 ଲିଟର। 24 ମିନିଟ୍ରେ ତାର କେତେ ହେବ? 96। ବୁଝି ହେଉଛି? 24 ମିନିଟ୍ରେ 96 ଲିଟର ହେବା କଥା, କିନ୍ତୁ ଟୋଟାଲ୍ ଏତିକି ହେଉଛି, କିନ୍ତୁ ସେ 96 ଏତିକି କାଢ଼ୁଛି। ଆଉ ବାକି ରହୁଛି ଯେତିକି 20 ଏକ୍ସ ହେଉଛି, ତାହେଲେ ସେ 20 ଏକ୍ସର ଭ୍ୟାଲୁ ହେଉଛି କେତେ? 24 X minus 96। 4 X ହେଉଛି 96, ତାହେଲେ ଏକ୍ସର ଭ୍ୟାଲୁ ହେଲା 24। ତାହେଲେ 20 ଏକ୍ସର ଭ୍ୟାଲୁ ହେବ, ଏଇଟା 20 ଏକ୍ସର ହେବ। 20 ଏକ୍ସର ଭ୍ୟାଲୁ ହେବ କେତେ ହେବ? 20 ଗୁଣନ ଯେଉଁଟାକି 24, ଯେଉଁଟାକି 480। ତ ରାଇଟ୍ ଆନ୍ସର୍ ହେବ option number A। Clear? Next କ୍ୱେଶ୍ଚନକୁ ଯିବା। Question number 14. A began business with 45,000 and was joined afterward by B with 5400 ଟଙ୍କା। ତାମାନେ ସେ କହୁଛି, ଏ ଗୋଟେ କ'ଣ କରୁଛି? ବିଜନେସ୍ ଷ୍ଟାର୍ଟ କରୁଛି 45,000 ଟଙ୍କା ଦେଇକି ଏବଂ ତାପରେ କ'ଣ ହେଉଛି? ବି ଜଏନ୍ ହେଉଛି 5400 ଟଙ୍କା ଦେଇକି। When did B join if the profit at end of the year were divided in the ratio of 2:1? ବୁଝି ହେଉଛି କି? କେବେ ତାହେଲେ ବି ଜଏନ୍ କରୁଛି ଯଦି ରେସିଓଟା ଡିଭାଇଡ଼ ହେଉଛି 2:1ରେ? ତ ଆପଣମାନେ ଗୋଟିଏ ଜିନିଷ ଆମର ପାର୍ଟନରସିପ୍ରେ ଆପଣମାନେ ମନେ ରଖିଥାନ୍ତୁ। କ'ଣ? ଦେଖନ୍ତୁ, ଏଇଟା ହେଲା ଏ, ଏଇଟା ହେଲା ବି। ଇଏ କ'ଣ କରୁଛି ନା 45,000 ଟଙ୍କା ଦେଇକି ଜଏନ୍ କରୁଛି। ଇଏ ହେଉଛି 5400 ଟଙ୍କା। କେତେ ଆମେ ଜାଣିନାହାନ୍ତି, ଏଟା ନେଲେ ଏକ୍ସ। ଏକ୍ସ ମନ୍ଥ ପରେ ଇଏ ଜଏନ୍ କରୁଛି। ତ ଆମର କେତେ ହେଲା? ମାନେ ଇଏ ଏକ୍ସ ମନ୍ଥ ଜଏନ୍ କଲା ପରେ ଇଏ ଜଏନ୍ କରୁଛି, ତ ୟାର ହେଲା ଆମର 5400 ହେଲା, 5400 ହେଲା, ଠିକ୍ ଅଛି। ତ 5400 ଗଲା ପରେ ଆଉ ବାକି କେତେ ରହୁଛି? ଟୋଟାଲ୍ 12 ମାସ। ଟୋଟାଲ୍ ହେଉଛି 12 ମାସ। 12 ମାସ ହେଲେ 12ରୁ ଏକ୍ସ ଯିବ, ତ 12ରୁ ଏକ୍ସ ଯିବ ଯେତିକି ମାସ, 12 ମାଇନସ୍ ଏକ୍ସ ଯେତିକି ରହିବ ସେତିକି। ବୁଝି ହେଉଛି? ଶେଷରେ ସେ କେତେ ପାଉଛି ରେସିଓର? 2:1 ପାଉଛି, 2:1 ବା 2/1 ପାଉଛି। ତ ଏଇଟାକୁ ଯଦି ଆମେ ସଲ୍ଭ କରିବା, ତାହେଲେ ଆନ୍ସର୍ଟି ପାଇପାରିବା। ସଲ୍ଭ କେମିତି କରିବା? ଦେଖନ୍ତୁ, ଉପରେ ହେଇଯିବ ଦୁଇଟା ଶୂନ। ଏଇଟା ଆଗ ମୋଡ଼ୁ କାଟିଦେବା। ଦୁଇଟା ଶୂନକୁ ଏଠି ଦୁଇଟା ଶୂନ କଟିଗଲା। ଉପରେ ରହିଲା 450। ଉପରେ ରହିଲା କେତେ? 450। 450 ଏକ୍ସ ଡିଭାଇଡେଡ଼ ବାଇ 54 ଗୁଣନ 12। 12 ଚଉ 48ରୁ 8 ହେଲା 4, 12 ପାଞ୍ଚ 60, 4 64, minus 54 X equal to 2/1। Clear? ତାପରେ ଆମେ ସଲ୍ଭ କରିବା। 450 ଏକ୍ସ କ୍ରସ୍ ମଲ୍ଟିପୁଲ୍ କରିଦେବା। 450 ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ନା 48 ଦୁନେ 96, 6 ଦୁନେ 12, 1296 ମାଇନସ୍ 108 ଏକ୍ସ। କ୍ଲିଅର? ତାପରେ ହେଇଯିବ କ'ଣ? ଏଇଟା ଏପଟକୁ ପଳେଇ ଆସିବ। ତ ପଳେଇ ଆସିଲେ 450ରୁ 108 ଯିବ। 450ରୁ ଯେତେବେଳେ 108 ଯିବ, କେତେ ରହୁଛି? 108 ହେଲେ ଆମର 108 ତ ହେବ କେତେ? 2, ଏଟା ହେଇଯିବ 4, ଏଟା ହେଇଯିବ 3। 342 ଏକ୍ସ ଇକ୍ୱାଲ୍ ଟୁ 1296। ତ ଏଟା ହେଇଯିବ କେତେ? 2 ତିରି 6, 2 ଚଉ 8, 2, କେତେ ହେବ ଏଟା? ଦେଖନ୍ତୁ, ଆଉ ଗୋଟେ ଇଜି କାଲକୁଲେସନ୍ କରିବା। ଏଇଟା ଭୁଲ ଭାଲ ହେଉଛି। ଆଉ ଗୋଟେ ଇଜି କାଲକୁଲେସନ୍ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଆହୁରି ବହୁତ ଶୀଘ୍ର ହେଇପାରିବ। ଏତେ ଆମେ କରିବାନି, ଏତେ ଜିନିଷ କରିବାର କିଛି ନାହିଁ। ତ ଆରାମସେ ଗୋଟେ ଧାଡ଼ିରେ ଆନ୍ସର୍ ବାହାରିବ। ଦେଖନ୍ତୁ କେମିତି କହୁଛି। ଏକ୍ସ ନେଇଗଲା ବେଳକୁ ଅଧିକା ସମୟ ଲାଗୁଛି ଆଉ ଆନ୍ସର୍ ବାହାରିବା ପାଇଁ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ଆମେ କ'ଣ କରିବା। ଦେଖନ୍ତୁ, ଏ ହେଉଛି କେତେ? ଏ ହେଉଛି ଆମର 45,000 ହେଲା। 45,000 ଲେଖିଦେଲେ, ଠିକ୍ ଅଛି। 45,000, ସିଏ 12 ମାସ ୟୁଜ୍ କରୁଛି, ତେଣୁ 12 ଲେଖିଦେଲେ। କ୍ଲିଅର? ବି କ'ଣ କରୁଛି ନା କେତେ ମାସ ପରେ ଜଏନ୍ ହେଉଛି ଜାଣିନି, ସେ କାମ କରୁଛି କେତିକି ମାସ, ମନେକର 5400 ଗୁଣନ ଏକ୍ସ, ଏକ୍ସ ମାସ କାମ କରୁଛି। ତ ସେମାନଙ୍କ ରେସିଓ ହେଉଛି 2:1। କ୍ଲିଅର? ତ ଏତିକି ବାଇ ଏତିକି ଇକ୍ୱାଲ୍ ଟୁ ଏତିକି ବାଇ ଏତିକି। ବୁଝିହେଲା? ତ ଆମେ କ'ଣ କରିବା? ଏଟାକୁ କାଟିବା। ଦୁଇଟା ଶୂନକୁ ଦୁଇଟା ଶୂନ ଏଠି କଟିଯିବ। ଏଠି କାଲେ କେତେରେ କାଟିବା? 3, 3 ଲଗାଲେ 3 କେ 3, 3 ଅଷ୍ଟା 24, 3 ଲଗାଲେ 3 ଚଉ 12, 2 ଲଗାଲେ 2 ନୂଆ 18, 2 ଲଗାଲେ 2 ଦୁନେ 4। ବୁଝି ହେଉଛି କି? 1 2କୁ ଏ 2 କଟିଯିବ। 9 ଲଗାଲେ 9 ପଞ୍ଚା 45, 50 ହେଇଯିବ। ବୁଝି ହେଉଛି କି? 50, 50 ହେଲେ 50 ଆକ୍ଚୁଆଲି I think ଏଟା ଗୋଟେ ଭୁଲ ଦେଇଛି, ଏଟା 54,000 ହେବ ହେଲା। ଏଟା ଆକ୍ଚୁଆଲି 54,000 ହେବା କଥା, ଏଟା 54,000 ହେବ। ତ 54,000 ଏଠି ଶୂନ ଶୂନ ଗୋଟେ କଟିଯିବ ହେଲା, 54,000 ଏଇଟା ଆକ୍ଚୁଆଲି ହେବ, ନହେଲେ ଏଟା 50 ସେମିତି କିଛି ଆସିବନି, 50 ମାସ ଆସିବ ନା, 5 ହେବ। ତ ଏଟା ହେବ 5, ଠିକ୍ ଅଛି, ଏକ୍ସର ଭ୍ୟାଲୁ ହେବ 5। କିନ୍ତୁ ସିଏ ପଚାରିଛି କ'ଣ ଦେଖନ୍ତୁ, ସେ ପଚାରିଛି when did B join? ଇ କେବେ ବି ଜଏନ୍ କଲା? ବି 5 ମାସ କାମ କରିଛି, କିନ୍ତୁ ଜଏନ୍ କଲା କେବେ? 7 ମାସ ପରେ ସେ ଜଏନ୍ କଲା, ସେଥିପାଇଁ ସେ 5 ମାସ କାମ କରିଛି, ବୁଝି ହେଉଛି କି? ତ 5 ମାସ କାମ କରିଛି ମାନେ 5 ମାସର କାମ କରିଛି ମାନେ ଟୋଟାଲ 12 ମାସ, 12 ମାସରୁ 5 ମାସ କାମ କରିଛି, ତାହେଲେ କରିନି କେତେ ମାସ? 7 ମାସ। 7 ମାସ ପରେ ସେ ଜଏନ୍ ହେଇଛି। ତାହେଲେ ରାଇଟ୍ ଆନ୍ସର୍ ହେବ ୟାର ଅପସନ୍ ନମ୍ବର ସି ହେଲା, ଏଇଟା 5400 ହେବ, ଠିକ୍ ଅଛି। ସେଥିପାଇଁ ଆମର ସେତେବେଳେ ଆନ୍ସର୍ ଠିକ୍ ଠାକ୍ ବାହାର ନଥିଲା। ତ ରାଇଟ୍ ଆନ୍ସର୍ ହେବ ୟାର, ଏବେ ଦୁଇଟା ଷ୍ଟେପ୍ରେ ଆପଣ ଆନ୍ସର୍ କାଢ଼ିପାରିବେ, ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 15। ତ ଏଇଟା ଆମ ପ୍ରଥମ କ୍ୱେଶ୍ଚନଟା ଏଇ ଟାଇପ୍ର ଥିଲା, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଥିଲି। ଦେଖନ୍ତୁ, the last number of the five digit, the least number of five digit। ତ ସବୁଠାରୁ କମ୍ ସଂଖ୍ୟା ମାନେ ସବୁଠାରୁ smallest number, five digit smallest number କେତେ? ଏତିକି। ତ ଏକୁ ଆମେ ବିଭକ୍ତ କରିବା କେତେର? 144ର ହେଲା, 144 ଆମେ ଭାଗ କରିବା। ଭାଗ କଲେ HCF ମାନେ କ'ଣ? HCF ମାନେ ଗୋଟେ ୟାର ଗୋଟେ ମଲ୍ଟିପୁଲ୍ ହେବା ଦରକାର। ତ ଭାଗ କଲା ପରେ ଆମେ ଆନ୍ସର୍ ପାଇବା। ଦେଖନ୍ତୁ, ମୁଁ ଭାଗ କରୁଛି, ଏଇଟା ଭାଗ କଲେ ପଡ଼ିବ 6, 6 ପଡ଼ିଲେ ଏଇଟା କେତେ ହେଇଯିବ? 6 24, 4 ନେଲା 2, 2 1484, 50 86 ହେଲା। ତ ଏଠି 6, ଏଠି ହେବ 3, ଏଠି ହେବ 1, ଏଠି ଶୂନ ପଡ଼ିଯିବ, ଏଠି ପଡ଼ିବ କେତେ? ନୂଆ ପଡ଼ିଯିବ। 9 36, 6 ନେଲା 3, 3 9 36, ସେମିତି 39, 9 3, 9 କେ 9 3 12। ତ ଭାଗ ଶେଷ କେତେ ହେଉଛି? ଭାଗ ଶେଷ ହେଉଛି 64, ଠିକ୍ ଅଛି। 64 ହେଲେ ତ ଏଇ ସଂଖ୍ୟାଟାର ଆମେ କ'ଣ କରିବା? 64 ଯେତିକି ବାହାରିଲା ଆମେ 64 କ'ଣ କରିବା? 64 ମାନେ କ'ଣ? 5 ଡିଜିଟ୍ କହିଛି। ତ 64 ଆମେ ଯଦି ୟା ଧର ଫେଡ଼ିଦେବା, ଦେଖନ୍ତୁ, 64 ଯଦି ଏ ସଂଖ୍ୟାଟାରୁ ଆମେ ଫେଡ଼ି ଦେଉଛନ୍ତି, ତ ସେଟା ଆମର ଫେଡ଼ି ଦେଲା ପରେ ସେଟା ପଳେଇ ଆସିବ କ'ଣ? ଗୋଟେ 4 ଡିଜିଟ୍ ନମ୍ବର ପଳେଇ ଆସିବ। ସରି, ଆମର ଏଇଟା 5 ଡିଜିଟ୍ ନମ୍ବର ନା, 3 2 5 5, ଏଇଟା ଆକ୍ଚୁଆଲି ଏଇଟା ଗୋଟେ ଶୂନ କଟିଯିବ ହେଲା, ଏଇଟା ଆକ୍ଚୁଆଲି 3 4 5, ଠିକ୍ ଅଛି, ଚାରିଟା ଶୂନ ପଡ଼ିଯିବ ହେଲା, ଏଇଟା ଠିକ୍ ଅଛି। ଏଇଟା ଆମର ଏଠି ଗୋଟେ ଶୂନ ପଳେଇ ଆସିଥାନ୍ତା, ଠିକ୍ ଅଛି। ତ ଏଇଟା ଆମର ଯଦି ଫେଡ଼ି ଦେଉଛନ୍ତି, ତ 64 ଫେଡ଼ି ଦେଲେ 10,000ରୁ ଆମେ 64 ଫେଡ଼ି ଦେଉଛନ୍ତି, ତ ଏଇଟା ଗୋଟେ 4 ଡିଜିଟ୍ ନମ୍ବର ପଳେଇ ଆସୁଛି। ତାହେଲେ ଆମେ କ'ଣ କରିବା ନା ଏଇ ସଂଖ୍ୟାଟାର ଆଉ କେତେ ହେଲେ ତ 64 ଭାଗ ହେଇଯାଇଥାନ୍ତା, ଆଉ କେତେ କମ୍ ଅଛି, 64ରୁ କେତେ କମ୍ ଅଛି? ତାମାନେ 144ରୁ ଆମେ କ'ଣ କରିବା? 64 ମାଇନସ୍ କରିଦେବା, ଯେତିକି ହେଉଛି କେତେ ହେଉଛି? 80। ତ 80 ଯଦି ଆଉ ମିଶାଇଦେବା, ଏଇ ସଂଖ୍ୟାଟା ଯଦି 80 ଆଉ ମିଶାଇଦେବା, ତ ଆମର 144 ଦ୍ୱାରା ଭାଗ କରି ଛିଡ଼ିଯିବ। ତାହେଲେ ଏଇ 10,000 80 ମିଶାଇଲେ 10,080। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। କିନ୍ତୁ ମୁଁ ଏଗୁଡ଼ିକୁ କିଛି କଲି ନାହିଁ, ଅପସନ୍ ନମ୍ବର ବି କେମିତି ମାରିଥିଲି ଦେଖନ୍ତୁ। ତ ଆମର 144 ଦ୍ୱାରା କେଉଁ ସଂଖ୍ୟାଟି ଡିଭିଜିବୁଲ୍? 5 ଡିଜିଟ୍ ନମ୍ବର ହେବା ଦରକାର, କାହିଁକିନା 5 ଡିଜିଟ୍ ସେ କହିଛି। ଏମାନଙ୍କ ମଧ୍ୟରୁ କେଉଁ ସଂଖ୍ୟାଟା 5 ଡିଜିଟ୍ ନମ୍ବର 144 ଦ୍ୱାରା ବି ଡିଭିଜିବୁଲ୍? ତ 144 ଦ୍ୱାରା ଯଦି ଡିଭିଜିବୁଲ୍ ହେବ, ସେ ସଂଖ୍ୟାଟା ଉଭୟ କାହା ଦ୍ୱାରା ଡିଭିଜିବୁଲ୍ ହେବ? 9 ଦ୍ୱାରା ଡିଭିଜିବୁଲ୍ ହେବ, ବୁଝିହେଉଛି କି? ଏବଂ କାହା ଦ୍ୱାରା ଡିଭିଜିବୁଲ୍ ହେବ? 16 ଦ୍ୱାରା ଡିଭିଜିବୁଲ୍ ହେବ। ତ 16ଟା ବଡ଼ ସଂଖ୍ୟା ଛାଡ଼ନ୍ତୁ, 9 ଦ୍ୱାରା ଡିଭିଜିବୁଲ୍ ହେବ। କାହିଁକି ନା ୟାର ଅଙ୍କମାନଙ୍କର ସମଷ୍ଟି ହେଉଛି 9, ଏବଂ ଯାହାର ଅଙ୍କମାନଙ୍କର ସମଷ୍ଟି 9 ସେଇଟା 9 ଦ୍ୱାରା ଡିଭିଜିବୁଲ୍। ତେଣୁ ଯେଉଁ ସଂଖ୍ୟାଟା 9 ଦ୍ୱାରା ଡିଭିଜିବୁଲ୍, ସେଇ ସଂଖ୍ୟା ଦ୍ୱାରା ଯଦି କୌଣସି ସଂଖ୍ୟା ଡିଭିଜିବୁଲ୍ ହୁଏ, ସେଟା ବି ସେଇ 9 ଦ୍ୱାରା ଡିଭିଜିବୁଲ୍ ହେବ। ତେଣୁ 9 ଦ୍ୱାରା ଡିଭିଜିବୁଲ୍ ମାନେ ଅଙ୍କମାନଙ୍କ ସମଷ୍ଟି ଯେଉଁଟା 9 ଦ୍ୱାରା ଡିଭିଜିବୁଲ୍, ସେ ସଂଖ୍ୟାଟି 9 ଦ୍ୱାରା ଡିଭିଜିବୁଲ୍। ତ ଅପସନ୍ ନମ୍ବର ଏ ତ 9 ଦ୍ୱାରା ଡିଭିଜିବୁଲ୍ ନାହିଁ, ଏଟା କେମିତି ହେବ? ହେବନି। ଅପସନ୍ ନମ୍ବର ସି ତ 7 5 12 1 13 ହେଉନି, ହେବନି। 7 1 8 ଏଟା ମଧ୍ୟ ହେଉନି। କେବଳ ଏଇଟା 8 1 9, ଏଇଟା 9 ଦ୍ୱାରା ଡିଭିଜିବୁଲ୍ ହେଉ। ତେଣୁ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। କିଛି ଏଗୁଡ଼ିକ କରିବାର ନାହିଁ, ଡାଇରେକ୍ଟ ଆନ୍ସର୍ ମୁଁ ମାରିଥିଲି ଅପସନ୍ ନମ୍ବର ବି ଏଇଥିପାଇଁ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା, question number 16। Question number 16 କ'ଣ କହୁଛି? A starts business with capital of 1200। ଏ ଗୋଟେ କାମ କ'ଣ କଲା? 1200 ଟଙ୍କା ଦେଇକି ଷ୍ଟାର୍ଟ କଲା। ଲେଖିଦେବା ଆମେ ଏ କରୁଛି 1200 ଟଙ୍କାର ଷ୍ଟାର୍ଟ ହେଲା, ଠିକ୍ ଅଛି। B and C join with some investment after 3 and 6 month. B କ'ଣ କଲା? 3 ମାସ ପରେ ଜଏନ୍ କରିଛି ଏବଂ ସି କ'ଣ କରୁଛି? 6 ମାସ ପରେ ଜଏନ୍ କରିଛି। ବୁଝି ହେଉଛି କି? ଆମର ବି 3 ମାସ ପରେ ଜଏନ୍ କରୁଛି, ତାହେଲେ କେତେ ମାସ କାମ କରୁଛି? 9 ମାସ କାମ କରୁଛି। ଏବଂ ସି 6 ମାସ ପରେ ଆଉ 6 ମାସ କାମ କରୁଛି। କିନ୍ତୁ ଆମର ପ୍ରାଇସ୍ ଜଣା ନାହିଁ। ଠିକ୍ ଅଛି, ଆମର ପ୍ରାଇସ୍ ଜଣା ନାହିଁ, କେତେ ଟଙ୍କା ଇଏ କରୁଛି, ଇଏ କେତେ ଟଙ୍କା କରୁଛି, ଆମେ ଜାଣିନାହାନ୍ତି। ତେଣୁ ଏକ୍ସ ଆଉ ୱାଇ ନେଇଗଲେ। ବୁଝି ହେଉଛି କି? ଏବଂ ସେମାନଙ୍କର ରେସିଓ କହିଛି, A start the business with a capital of 1200 and B and C joined with some investment after 3 and 6 months respectively. If the end of the year the profit is divided into ratio 2 is to 3 is to 2 is to 3 is to 5. What is the B's invest? ତାହେଲେ B ର ଇନଭେଷ୍ଟମେଣ୍ଟ ପଚାରିଛି। ତେଣୁ ଆମେ C ର କିଛି କାଢ଼ିବାର ଆବଶ୍ୟକତା ନାହିଁ। ତେଣୁ ଆମେ କାହିଁକି ଅଯଥା ଟାଇମ୍ ୱେଷ୍ଟ କରିବା? ତ 1200 ବାଇ 9X, ଠିକ୍ ଅଛି, 1200 ବାଇ 9X। ତ ଏଟା ଆମର 1200 ନୁହେଁ, 1200 ଗୁଣ୍ଟୁ 12 ହେଇଯିବନି କି? 12 ମାସର ନା, ତ 12 ହେଇଯିବ। 1200 ଗୁଣନ 12 by 9X equal to 2/3। Clear? ତ ଏଟା କାଟିଦେଲେ 3 3 9, ତେଣୁ 3X ହେଇଗଲା। 3X ହେଇଗଲା ପରେ ଏଟା କାଟିଦେଲେ 3 ଚଉ 12, 400 ହେଇଗଲା। ତାହେଲେ 400 ହେଇଗଲା ପରେ ଏଟା କେତେ ହେଲା? ଏଟା କାଟିଲେ 2X, tour କାଲେ ଦୁଇର କାଲେ 6, 6 ଚଉ 2400, ତାହେଲେ 2400 ହେବ। ହେଲା, 2400। ଏକ୍ସର ଭ୍ୟାଲୁ କେତେ ହେଲା? 2400। ତାହେଲେ ଆମର ମାଗିଥିଲା କ'ଣ? ବିର ବିଜନେସ୍ ମାଗିଥିଲା। ତାହେଲେ ବି ହେଉଛି 2400 ବାହାରିଲା। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ବି ହେବ, ସରି, ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, 2400। ବୁଝିଲା କି ନାହିଁ 2400 କେମିତି କରାଗଲା? କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 17. The greatest number of a five digit which is divisible by 32, 36, 40, 42, 48. ତ ଏମାନଙ୍କ ଭିତରୁ ସବୁଠାରୁ ବଡ଼ ନମ୍ବର କେଉଁଟା, ଯେଉଁଟାକି 32, 36, 40, 42, 48 ଦ୍ୱାରା ଡିଭିଜିବୁଲ୍? ଦେଖନ୍ତୁ, ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଅଛି, ଯେହେତୁ 32, 36, 40, 42, 48 ଦ୍ୱାରା ଡିଭିଜିବୁଲ୍, ତ ଆମେ ଗ୍ରେଟେଷ୍ଟ ନମ୍ବର କହିଛି ମାନେ ତାର ଗସାଗୁ କାଢ଼ିବା, ଗସାଗୁ କାଢ଼ିକି କରିବା କିମ୍ବା ବହୁତ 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 ବଡ଼ ପାଠ, କିନ୍ତୁ ଆମେ ସେଇଟା କିଛି କରିବା ନାହିଁ, ଡାଇରେକ୍ଟ ଆନ୍ସର୍ ମାରିପାରିବା। ଦେଖନ୍ତୁ, ଏଠି 32 ଅଛି, ଏଠି 36 ଅଛି। ସବୁଠାରୁ ଇଜି ସଂଖ୍ୟା ହେଉଛି 36। କାହିଁକି ନା ସେଟା ଗୋଟେ 9ର ଡିଭିଜିବୁଲ୍। ତ 9ର ଡିଭିଜିବୁଲ୍ କେଉଁ ସଂଖ୍ୟାଟା ହେଇଥିବା ଦରକାର? ତ ଏଟା ତ 7 3 10 9 19, ଏଟା ହେବନି। ଏଟା 7 2 9 5 14, 14 14 9 23, ଏଟା ମଧ୍ୟ ହେବନି। ଏଟା 7 1 8 5 13, 13 9 22, ଏଟା ହେବନି। 9 7 16, 17 18। ତ ଏଇ ଅପସନ୍ଟା କେବଳ ପସିବୁଲ୍, ଆଉ କିଛି ଅପସନ୍ ପସିବୁଲ୍ ନୁହେଁ। ତ ଆମେ କାହିଁକି ଆଜି ଅଯଥା ଟାଇମ୍ ୱେଷ୍ଟ କରିବା, ୟାଙ୍କର ଗସାଗୁ କାଢ଼ିବା କି ଲସାଗୁ କାଢ଼ିବା, ହରିବା? ତ ବହୁତ ବହୁତ ବଡ଼ ପାଠ ହେଲା। ତେଣୁ ଆମେ ଅଯଥା ଟାଇମ୍ ୱେଷ୍ଟ ନ କରିକି ଡାଇରେକ୍ଟ ଅପସନ୍ ଉପରକୁ ଆସିବା। ଅପସନ୍ ଉପରକୁ ଆସିଲେ ଆମେ ଆରାମସେ କରିପାରିବା। ତ ଯଦି ପ୍ରୋସିଡ଼ିଓର ଆମେ କରିଥାନ୍ତେ, କ'ଣ କରିଥାନ୍ତେ? 32, 36, 40, 42, 48ର ଗୋଟେ ଲସାଗୁ କରିଥାନ୍ତେ। ଲସାଗୁ ଯେତିକି ବାହାରିଥାନ୍ତା, ତାକୁ ଆମେ କ'ଣ କରିଥାନ୍ତେ? ଯେହେତୁ ଏ 5 ଟଙ୍କିଆ ପାଞ୍ଚଟା ଡିଜିଟ୍ ଅଛି, ତ 9900 ଏମିତି 99,999 ଦ୍ୱାରା ତାକୁ ଭାଗ କରିଥାନ୍ତେ। ଯେତିକି ଭାଗ ଶେଷ ଆଇଲା, ତାକୁ ପୁଣି 9999ରୁ ଫେଡ଼ିଥାନ୍ତେ। ଯେତିକି ଆସିଥାନ୍ତା, ସେତିକି ଆନ୍ସର୍ ହେଇଥାନ୍ତା। ଏଇଟାକୁ ଆମେ କରିକି ଅଯଥା ଟାଇମ୍ ୱେଷ୍ଟ କରିବାର ନାହିଁ। ଆମର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ଗୋଟେ ସେକେଣ୍ଡରେ ଆମେ ମାରିପାରିବା। କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 18। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 18 କ'ଣ କହୁଛି? A train 240 meter is length cross a telegraph post in 16 second. ତ 240 ମିଟର ଲେନ୍ଥ ଟ୍ରେନ୍ଟା ସେ ପାସ୍ କରୁଛି ଗୋଟେ ଟେଲିଗ୍ରାଫକୁ 16 ସେକେଣ୍ଡରେ। ଆରାମସେ ଆପଣମାନେ କରିପାରିବେ। ତ ସେ କହୁଛି କ'ଣ ନା the speed of the train, ଟ୍ରେନ୍ର ସ୍ପିଡ୍ କହୁଛି। ଦେଖନ୍ତୁ, ଏଠି କିଲୋମିଟର ପର ଆୱାର ଦେଇଛି, କିନ୍ତୁ ଦେଇଥିଲା ମିଟର ପର ସେକେଣ୍ଡ, ମାଗିଛି କିଲୋମିଟର ପର ଆୱାର। ଯେତେବେଳେ ମିଟର ପର ସେକେଣ୍ଡ ଦେଇଥିବ, କିଲୋମିଟର ପର ଆୱାର ମାଗିଥିବ, ତ 18/5 ଗୁଣିଦେବା। ତ ସେ ଏଟା ସ୍ପିଡ଼ ପଚାରିଛି ନା, ସ୍ପିଡ଼ ପଚାରିଛି ମାନେ 240 ବାଇ 16 ହେଲା, ଗୁଣନ 18/4, ସରି, 18/5। ତ କାଟିଦେବା। କାଟିଦେଲେ କେତେ ହେବ? 8 ଦୁନେ 16, 8 କେନେ 8 3 24, 30 ହେଲା। ଦୂର କଲେ 2 9 18 ହେଲା, 9 3 70, 270 ବାଇ 5। 5 କଲେ 5 5 25, 5 ଚଉ 20, ତାହେଲେ 54 ହେଲା। ତ ରାଇଟ୍ ଆନ୍ସର୍ ହେବ 54 କିଲୋମିଟର ପର ଆୱାର। ବୁଝିଲା କି ନାହିଁ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। କ୍ଲିଅର? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 19। ଦେଖନ୍ତୁ, if 6 A's capital equal to B 8 B's capital equal to 10 C's capital, then the ratio of their capital. ତ ବଢ଼ିଆ କ୍ୱେଶ୍ଚନ୍ ଅଛି। ଆପଣମାନେ ସେ କହିଛି 6 of A equal to 8 of B equal to 10 of C. ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚନ୍ ଥିବ, ତ କ'ଣ କରିବେ ନା ୟାର ଆନ୍ସର୍ ହେବ 1/6 is to 1/8 is to 1/10। ତ ଆମେ ତ ଅପସନ୍ ଦେଖୁଛନ୍ତି, ସେମିତି କିଛି ବି ନାହିଁ।
1/6, 1/8, 1/10 ନାହିଁ। ତ ଆମେ କ'ଣ କରିବା? ତାଙ୍କର LCM କାଟିଦେବା। ଠିକ୍ ଅଛି, 6, 8, 10ର LCM। ତ 6, 8, 10ର ସବୁଠାରୁ ବଡ଼ LCM ନେଇଗଲେ 10। 10 ହେଇଗଲେ 6ର ଗୋଟେ ମଲ୍ଟିପୁଲ୍ ହେଲା କେତେ? 3। 10 3 30। 30 ହେଇଗଲେ ଏଟା ହେଉଛି ଆମର ଏଠି 4 ପଡ଼ିଯିବ, ହେଲା। 30 ଚୁ 120। ତ 120 ହେଇଯିବ LCM। 120 ହେଲେ ଏଠି 120 ଗୁଣାଯିବ, ଏଠି 120 ଗୁଣାଯିବ, ଏଠି 120 ଗୁଣାଯିବ। ତ ଏଠି 120 ଗୁଣିଲେ ଏଠି ହେବ 20, ଏଠି 120 ଗୁଣିଲେ 15 ଅଷ୍ଟା 120 15, ଏଠି 120 ଗୁଣିଲେ ଏଟା ହେଉଛି 12। ତେଣୁ 20, 15, 12 ହେଉଛି ଏହାର ରାଇଟ୍ ଆନ୍ସର୍ ହେବ। ତ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ବୁଝିଲା କି ନାହିଁ? ତ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 20, ଆଜିର last question. The average age of M boys is B years and N girls is 6 year C year. The average age of all together. ତ ଆମେ କ'ଣ କରିବା? ଏମ୍ ଜଣ ବୟଙ୍କର ଏଭରେଜ ଦେଉଛି ବି ଇୟର, ଏନ୍ ଜଣଙ୍କର ଗାର୍ଲଙ୍କର ଏଭରେଜ ଦେଉଛି ସି ଇୟର। ତାହେଲେ ଟୋଟାଲ ଏଭରେଜଟା କେମିତି ବାହାର କରାଯିବ? ତାହେଲେ M B plus N C divided by M plus N. Clear? ବୁଝିଲା କି ନାହିଁ? ତ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଟୋଟାଲ ଆମର ଏଭରେଜ ହେଲେ ଟୋଟାଲ ବଏଜର ହେଲା, ଏଟା ଗାର୍ଲସର ହେଲା। ଟୋଟାଲ ବୟ ଆଉ ଗାର୍ଲସ ମିଶି କେତେ ଜଣ? ଏମ୍ ପ୍ଲସ୍ ଏନ୍ ଜଣ। ତେଣୁ M B plus N C by M plus N. ତ ରାଇଟ୍ ଆନ୍ସର୍ କେଉଁଟା ହେବ? Option number C. Clear? ବୁଝିଲେ କି ନାହିଁ? ତ ଆପଣମାନେ ଆଜି 20ରୁ କେତେ ମାର୍କ ରଖିଲେ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନ୍ ଜଣାଇବେ। ଠିକ୍ ଅଛି। ତାପରେ ଆମେ ନେକ୍ସଟ କ୍ଲାସ୍ ମଧ୍ୟ ଆପଣମାନଙ୍କର ଏଇ ଟାଇପ୍ର ଟେଷ୍ଟ ଆଣିବା କି ମାନେ ଚାପ୍ଟର ୱାଇଜ୍ କ୍ୱେଶ୍ଚନ୍ ଆଣିବା କି କେଉଁ ଟାଇପ୍ର ଆପଣମାନେ କ୍ଲାସ୍ ଚାହୁଁଛନ୍ତି, ମୋତେ କମେଣ୍ଟ ଜରିଆରେ ଆପଣମାନେ ଜଣାଇବେ। ଠିକ୍ ଅଛି। ନିହାତି ଭାବରେ ଆପଣମାନଙ୍କର ସପୋର୍ଟ, ଭଲ ପାଇବା ଆମକୁ ଦରକାର। ତ ଆପଣମାନେ ନିହାତି ଭାବରେ ସପୋର୍ଟ କରନ୍ତୁ, ଆମେ ଆହୁରି ଆଗକୁ ଭଲ ଭଲ କ୍ଲାସେସ୍ ଆଣିବା। ଆପଣମାନଙ୍କର ଓଡ଼ିଆ ଗ୍ରାମାର ମଧ୍ୟ କ୍ଲାସ୍ ଚାଲିଲାଣି। ତ ଯେଉଁମାନେ ଦେଖୁନାହାନ୍ତି, ନିହାତି ଭାବରେ ଦେଖିପାରିବେ। ମ୍ୟାଡ଼ାମ୍ ଆମର ପଢ଼ାଉଛନ୍ତି ଓଡ଼ିଆ ଗ୍ରାମାର, ତ ବହୁତ ବଢ଼ିଆ ସୁନ୍ଦର ସେ ପଢ଼ାଉଛନ୍ତି। ନିହାତି ଭାବରେ ଜଏନ୍ କରନ୍ତୁ କ୍ଲାସ୍ରେ, ଡେଫିନେଟଲି ହେଲ୍ପଫୁଲ୍ ହେଇପାରିବେ। ଠିକ୍ ଅଛି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ। ରହିଲି ପିଲାମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ, ଧନ୍ୟବାଦ।